ଶ୍ଲୋକ 25। ପାଦୌ ତସ୍ୟାଖିଳଲୋକପାଳ
ପାଦौ ତସ୍ୟାଖିଳଲୋକପାଳ
କିରୀଟଜୁଷ୍ଟାମଳପାଦରେଣୁ
କିରୀଟଜୁଷ୍ଟାମଳପାଦରେଣୁ
ଦଦର୍ଶ ଗୋଷ୍ଠେ କ୍ଷିତିକୌତୁକାନି
ଦଦର୍ଶ ଗୋଷ୍ଠେ କ୍ଷିତିକୌତୁକାନି
ଦଦର୍ଶ ଗୋଷ୍ଠେ କ୍ଷିତିକୌତୁକାନି
ଦଦର୍ଶ ଗୋଷ୍ଠେ କ୍ଷିତିକୌତୁକାନି
ବିଲକ୍ଷିତାନି ଅବ୍ଜ ଜବାଙ୍କୁଶାଦେଃ
ବିଲକ୍ଷିତାନ୍ୟଦ୍ବଜବାଙ୍କୁଶାଦୈ
ବିଲକ୍ଷିତାନି ଅବ୍ଜ ଜବାଙ୍କୁଶାଦେଃ
ବିଲକ୍ଷିତାନ୍ୟବ୍ଜବାଙ୍କୁଶାଦୈ
ପଦାନି ତସ୍ୟାଖିଳଲୋକପାଳ
ପଦାନି ତସ୍ୟାଖିଳଲୋକପାଳ
କିରୀଟଜୁଷ୍ଟାମଳପାଦରେଣୁଃ
କିରୀଟଜୁଷ୍ଟାମଳପାଦରେଣୁ
ଦଦର୍ଶ ଗୋଷ୍ଠେ କ୍ଷିତିକୌତୁକାନି
ଦଦର୍ଶ ଗୋଷ୍ଠେ କ୍ଷିତିକୌତୁକାନି
ବିଲକ୍ଷିତାନି ଅବ୍ଜ ଜବାଙ୍କୁଶାଦେଃ
ବିଲକ୍ଷିତାନ୍ୟବ୍ଜବାଙ୍କୁଶାଦୈ ପଦାନି ତସ୍ୟାଖିଳଲୋକପାଳ
ପଦାନି ତସ୍ୟାଖିଳଲୋକପାଳ
କିରୀଟଜୁଷ୍ଟାମଳପାଦରେଣୁ
କିରୀଟଜୁଷ୍ଟାମଳପାଦରେଣୁ
ଦଦର୍ଶ ଗୋଷ୍ଠେ କ୍ଷିତିକୌତୁକାନି
ଦଦର୍ଶ ଗୋଷ୍ଠେ କ୍ଷିତିକୌତୁକାନି
ବିଲକ୍ଷିତାନ୍ୟବ୍ଜବାଙ୍କୁଶଜାଦୈ।
ବିଲକ୍ଷିତାନି ଅବ୍ଜ ଜବାଙ୍କୁଶାଦେଃ। ଶ୍ଲୋକର ଅନୁବାଦ। ନିଖିଳ ଲୋକପାଳମାନେ ସେମାନଙ୍କର କିରୀଟରେ ଯାହାଙ୍କର ରେଣୁ ଚରଣ ରେଣୁ ଧାରଣ କରନ୍ତି, ତାଙ୍କର ସେହି ପଦ ଚିହ୍ନ ଅକ୍ରୂର ଗୋଷ୍ଠରେ ଦର୍ଶନ କଲେ। ପଦ୍ମ, ଯବ ଓ ଅଙ୍କୁଶ ଆଦି ଚିହ୍ନିତ ଭଗବାନଙ୍କର ସ୍ୱତନ୍ତ୍ର ସେହି ପଦଚିହ୍ନ ଭୂମିକୁ ଅପୂର୍ବ ସୌନ୍ଦର୍ଯ୍ୟରେ ମଣ୍ଡିତ କରିଥିଲା। ହରେ କୃଷ୍ଣ। ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆପଣମାନଙ୍କୁ ଆମ ଭାଗବତ କଥାକୁ ସ୍ୱାଗତ ଜଣାଯାଉଛି। ଆମେ ଗତକାଲି ଏହି ଅକ୍ରୂରଙ୍କ ମନୋରଥ 24 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। 24 ଶ୍ଲୋକରେ ଆମେ କହିଥିଲେ ଭଗବାନ ଯେଉଁ ଅକ୍ରୂରଙ୍କର ମନୋରଥ, ମନ ଗୋଟେ ରଥ, ମନୋରଥରେ ଆମର କୁହାଯାଇଛି ମନୋରଥନା ସେଠି ଧାବତ ବହି। ଯେଉଁମାନେ ଭଗବାନଙ୍କର ଭକ୍ତ ନୁହନ୍ତି ସେମାନେ ମଧ୍ୟ ମନୋରଥ ତାଙ୍କର ରହିଛି, ମନୋରଥରେ ମଧ୍ୟ ସେମାନେ ଆରୋହଣ କରୁଛନ୍ତି ବା ବିଚରଣ କରୁଛନ୍ତି ବା ବିଭିନ୍ନ ସ୍ଥାନକୁ ଗତି କରୁଛନ୍ତି। କିନ୍ତୁ ଇଏ ଯେଉଁ ଅକ୍ରୂରଙ୍କ ମନୋରଥ ଏବଂ ସାଧାରଣ ଜୀବଙ୍କର ମନୋରଥ ଭିତରେ ତଫାତ ହେଉଛି ଏଇଟା। ଭାଗବତ ପଞ୍ଚମ ସ୍କନ୍ଧରେ ପ୍ରହ୍ଲାଦ ମହାରାଜ ହରିବର୍ଷରେ ଏକଥାଟି କହୁଛନ୍ତି ଭଗବାନ ନୃସିଂହଦେବଙ୍କୁ। ଯସ୍ୟସ୍ତି ଭକ୍ତିର୍ ଭଗବତୀ ଅକିଞ୍ଚନ ସର୍ବେ ଗୁଣୈ ତତ୍ର ସମାସତି ସୁରା ହରାଉ ଅଭକ୍ତସ୍ୟ କୁତ ମହତ୍ ଗୁଣା ମନୋରଥେନା ସେତି ଧାବତ ବହି। ଏ ମନୋରଥ ଶବ୍ଦ ସେଠି ମଧ୍ୟ କୁହାଯାଇଛି। ଏଇ ଯେଉଁ ମନୋରଥରେ ଯେଉଁମାନେ ଭଗବାନ ଭକ୍ତ ତାଙ୍କ ପାଖରେ ଭଗବାନଙ୍କର ସମସ୍ତ ଗୁଣ ବା ବିଶେଷ ଭାବରେ ଦେବତାମାନଙ୍କର ସମସ୍ତ ଗୁଣ ଆସି ପହଞ୍ଚିଯିବ। ଏବଂ ଯେଉଁମାନେ ଭଗବାନଙ୍କର ଭକ୍ତ ନୁହନ୍ତି ତାଙ୍କର କ'ଣ ଭଲ ଗୁଣ ଅଛି? କାହିଁକି ନା ସେମାନେ ମନୋରଥନା ସେଠି ଧାବତ ବହି, ସେମାନେ ମଧ୍ୟ ମନୋରଥରେ ଧାବନ କରୁଛନ୍ତି, ବହି ଭୌତିକ ଜଗତରେ ଘୁରି ବୁଲୁଛନ୍ତି। ହଁ, ପୃଥିବୀରେ କେତେ ଦେଶ ରହିଛି, କେତେ କ'ଣ ଅଛି, ସବୁଆଡ଼େ ବୁଲୁଛନ୍ତି। ମନୋରଥନା ସେଠି ଧାବତ ବହି, କିନ୍ତୁ ଏ ଭୌତିକ ଜଗତରେ ଘୁରି ବୁଲୁଛନ୍ତି। କିନ୍ତୁ ଅକ୍ରୂର ଯେଉଁ ମନୋରଥ କରିଥିଲେ ସେ ବୈକୁଣ୍ଠ ଧାମରେ ବୁଲୁଛନ୍ତି। ଆଜିର ପ୍ରଭୁପାଦ ମହାରାଜଙ୍କର ବାଣୀ ମଧ୍ୟ ଥିଲା ସେଇଟା ଯେ ଆମେ ଯେତେବେଳେ ଭଗବାନ ପାଦ ପଦ୍ମରେ ସମର୍ପିତ ହେଇଯାଉଛେ ସେତେବେଳେ ଆମେ ବୈକୁଣ୍ଠ ଧାମରେ ରହୁଛେ, ସେ ଆଉ ଭୌତିକ ଜଗତ ନୁହଁ ସେଇଟା। ଭାଗବତମରେ ମଧ୍ୟ ପଞ୍ଚମ ଏକାଦଶ ସ୍କନ୍ଦ 26 ଅଧ୍ୟାୟରେ ଭଗବାନ କହିଲେ, 25 ଅଧ୍ୟାୟରେ ମନିକେତନ ତୁ ନିର୍ଗୁଣ ଭବେତ। ଭଗବାନଙ୍କର ଯେଉଁ ମନ୍ଦିର ରହିଛି ସେଇଟା ହେଉଛି ନିର୍ଗୁଣ, ସେଥିରେ ଗୁଣର ପ୍ରଭାବ ନାହିଁ। ତେଣୁ ମନୋରଥ ଏଇଭଳି ଭାବରେ 3ରୁ 23 21ଟି ଶ୍ଲୋକରେ ଅକ୍ରୂରଙ୍କ ମନୋରଥ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି ପରୀକ୍ଷିତ ମହାରାଜଙ୍କୁ। ମନରେ ସେ ଚିନ୍ତା କରୁଛନ୍ତି, ସେ କହୁନାହାନ୍ତି କାହାକୁ, କିନ୍ତୁ ଭଗବାନ ସବୁ ଜାଣନ୍ତି। ଆମେ ଏଇଟା ଆଲୋଚନା କରିଥିଲେ। ତେଣୁ ଏଇଭଳି ଭାବରେ ଇତି ସଞ୍ଚିତୟନ କୃଷ୍ଣଂ ସଫଳକ ତନୟୋଧ୍ୱନି ରଥେନ ଗୋକୁଳଂ ପ୍ରାପ୍ତ ସୂର୍ଯ୍ୟଶ୍ଚାସ୍ତ ଗିରିଂ ନୃପ। ଏ ଶ୍ଲୋକଟି ଆମେ ଗତକାଲି ଆଲୋଚନା କରିଥିଲେ କିଭଳି ଭାବରେ ସୂର୍ଯ୍ୟ ଅସ୍ତ ହୋଇଯାଇଛନ୍ତି, ସେହି ସମୟରେ ଏଠି ଆମର ପାଶ୍ଚାତ୍ୟ ଜଗତରେ ବିଶେଷ ଭାବରେ କାନାଡ଼ାରେ ଆମେ ଅଛୁ, ଏଠି ସୂର୍ଯ୍ୟ ଅସ୍ତ ହେଲା ବେଳକୁ ରାତି 9। କିନ୍ତୁ ଭାରତବର୍ଷ ଭଳି କୌଣସି ବର୍ଷ ହେବ ନାହିଁ। ସନ୍ଧ୍ୟା 6ଟା ବେଳେ ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ହେବ ଏବଂ ଗୋଧୂଳି ସମୟ ସେଟା କୁହାଯାଏ। ଗାଭୀମାନଙ୍କୁ ସେମାନେ ସବୁ ଗୋଚାରଣ ଯେଉଁ କରନ୍ତି ଗୋପାଳମାନେ, ସେମାନେ ସବୁ ଲେଉଟେଇ ଆଣନ୍ତି, ଗୋଷ୍ଠକୁ ଲେଉଟେଇ ଆଣନ୍ତି। ଭଗବାନ ମଧ୍ୟ ସେଇଭଳି ଭାବରେ, ଆମେ ଗତକାଲି ଏ ଶ୍ଲୋକଟି ଆଲୋଚନା କରୁଥିଲେ। ତେଣୁ ଏଇଭଳି ଭାବରେ ଚିନ୍ତା କରୁଛନ୍ତି ଅକ୍ରୁର। ଏଇ ଶ୍ଲୋକଟି ଆମେ ଗତକାଲି ଆଲୋଚନା କରିଥିଲେ। ଆଜିର ଆଲୋଚନା ବିଷୟ ହେଉଛି 25 ନମ୍ବର ଶ୍ଲୋକ, ପଦାନି ତସ୍ୟାଖିଳ ଲୋକପାଳ। ତେଣୁ ଏଇଭଳି ଭାବରେ ଗୋକୁଳଂ ପ୍ରାପ୍ତ, ଗୋକୁଳରେ ଆସି ପହଞ୍ଚିଗଲେ, ନନ୍ଦଗ୍ରାମରେ ପହଞ୍ଚିଗଲେ। କିନ୍ତୁ ଗୋକୁଳକୁ ଯିବା ପୂର୍ବରୁ, ତା ପୂର୍ବରୁ ବା ନନ୍ଦଗ୍ରାମକୁ ଯିବା ପୂର୍ବରୁ, ତା ପୂର୍ବରୁ ଯେଉଁ ବନ ରହିଛି, ଯେଉଁ ବନରେ ଭଗବାନ ଗୋଚାରଣ କରୁଥିଲେ, ସେଇ ବ୍ରଜରେ ସେଇ ଯେଉଁ ରହିଛି ରଜ ରହିଛି, ଏ ଯେଉଁ ଧୂଳି ରହିଛି, ସେ ଧୂଳିରେ ଭଗବାନ ଯେତେବେଳେ ଆସୁଛନ୍ତି ତାଙ୍କର ପାଦ ପଦ୍ମର ଚିହ୍ନ ପରିସ୍ଫୁଟ ହେଇଯାଉଛି। ଭଗବାନ ପାଦ ପଦ୍ମ ବିଷୟରେ ଏଠି ବିଶେଷ ଭାବରେ ବିସ୍ତାର କରି କୁହାଯାଉଛି। ପଦାନି ତସ୍ୟାଖିଳ ଲୋକପାଳ, ସେ ପାଦ ଚିହ୍ନକୁ ଦେଖୁଛନ୍ତି। ଅକ୍ରୁର ଯେତେବେଳେ ଆସି ପହଞ୍ଚି ଯାଉଛନ୍ତି ନନ୍ଦଗ୍ରାମକୁ ଯିବା ପୂର୍ବରୁ, ଯେଉଁ ଗ୍ରାମ ପୂର୍ବରୁ ଯେଉଁ ରହିଛି ବ୍ରଜ ରଜ ରହିଛି, ସେ ରଜରେ ଭଗବାନଙ୍କ ପାଦପଦ୍ମ ପ୍ରସ୍ଫୁଟିତ ହେଇଯାଉଛି, ବା ପାଦପଦ୍ମରେ ଯେଉଁ ଚିହ୍ନ ସବୁ ରହିଛି ସେ ଚିହ୍ନକୁ ସେ ଦେଖୁଛନ୍ତି। ତେଣୁ ପ୍ରଶ୍ନ କରିବ, ସନ୍ଧ୍ୟା ହେଇଗଲା, ଅନ୍ଧାର ହେଇଗଲା, କେମିତି ସେ ଦେଖିପାରିଲେ? ଆଚାର୍ଯ୍ୟମାନେ ତାର ଉତ୍ତର ଦେଇଛନ୍ତି, ଆମେ କହିବା, ଆଲୋଚନା କରିବା। ତେଣୁ ଯାହା ହଉ ସେ ଦେଖିପାରୁଛନ୍ତି କିଭଳି ନା ପଦାନି ତସ୍ୟାଖିଳ ଲୋକପାଳ, ସେଇ ପାଦ ପଦ୍ମକୁ ଯେତେବେଳେ ଦେଖୁଛନ୍ତି, ଚିହ୍ନକୁ ସବୁ ଦେଖୁଛନ୍ତି, ଅକ୍ରୁର ଚିନ୍ତା କରୁଛନ୍ତି। ଅକ୍ରୁରଙ୍କ ମନୋରଥ, ଅକ୍ରୁରଙ୍କ ଚିନ୍ତାକୁ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ବର୍ଣ୍ଣନା କରୁଛନ୍ତି। ତେଣୁ ପଦାନି ତସ୍ୟ, ତସ୍ୟ କହିଲେ ଶ୍ରୀକୃଷ୍ଣସ୍ୟ, ଭଗବାନଙ୍କର ତାଙ୍କର ପାଦ ପଦ୍ମ, ପଦାନି ଅନେକ ପାଦ ପଦ୍ମ ଚିହ୍ନ ସବୁ ରହିଛି, ତେଣୁ ବହୁବଚନରେ କୁହାଯାଇଛି ପଦାନି ତସ୍ୟ ଅଖିଳ ଲୋକପାଳ। ଏଇ ଭଗବାନ ପାଦ ପଦ୍ମର ବିଶେଷତ୍ୱ ହେଉଛି ଅଖିଳ ଲୋକପାଳ। ଏ ଭୌତିକ ଜଗତର ଲୋକମାନଙ୍କୁ ପାଳନ କରିବା ପାଇଁ ଲୋକପାଳ ସବୁ ନିଯୁକ୍ତ କରାଯାଇଛି। ଭଗବାନ ସବୁ ଲୋକପାଳକୁ ନିଯୁକ୍ତ ଦେଉଛନ୍ତି। ଭାଗବତମ ଦ୍ୱିତୀୟ ସ୍କନ୍ଦ ଷଷ୍ଠ ଅଧ୍ୟାୟରେ ବ୍ରହ୍ମା ଜଣେ ଲୋକପାଳ, ସିଏ କଥା କହୁଛନ୍ତି, ତାଙ୍କର ପୁତ୍ର ନାରଦଙ୍କୁ କହୁଛନ୍ତି। ଲୋକମାନଙ୍କୁ ଆମେ ଦେଖିବା, ଆମ କାନାଡ଼ାରେ ଆମେ ଏଠି ଯେଉଁ ରହିଛେ ବ୍ରାମ୍ପଟନରେ, ଏଠି ସବୁ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ ସବୁ ହେଉଛି, ଏଠିକାର ଗଭର୍ଣ୍ଣମେଣ୍ଟ ସବୁ ପାଳନ କରୁ, ସବୁ ତାଙ୍କର ସବୁ ବ୍ୟବସ୍ଥା କରାଯାଇଛି, ସେଇ ଅନୁସାରେ ସବୁ ଚାଲିଛି, କାର୍ଯ୍ୟ ଚାଲିଛି। କିନ୍ତୁ ତାଙ୍କୁ କିଏ ପାଳନ କରୁଛନ୍ତି? ସରକାରଙ୍କୁ କିଏ ପାଳନ କରୁଛନ୍ତି? ସେ ହେଉଛନ୍ତି ସର୍ବୋତ୍ତମ ସରକାର, ସେ ହେଉଛନ୍ତି ଭଗବାନ କୃଷ୍ଣ। ସମସ୍ତ ଲୋକମାନଙ୍କୁ ପାଳନ କରୁଛନ୍ତି। ବ୍ରହ୍ମା ଆଦି ଦେବତାମାନେ ଏସବୁ ଆମର ସବୁ ଆବଶ୍ୟକତାକୁ ପୂରଣ କରୁଛନ୍ତି। ଲୋକପାଳ ସେମାନେ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୱନ୍ତି ଦିବ୍ୟସ୍ତବେ। ବ୍ରହ୍ମା, ବରୁଣ, ରୁଦ୍ର, ଇନ୍ଦ୍ର, ରୁଦ୍ର, ମରୁତ ଏମାନେ ସବୁ ଲୋକପାଳ। ଲୋକପାଳ ଏସବୁ ଲୋକପାଳ ମାନେ ତାଙ୍କର କିରୀଟ ଜୁଷ୍ଠା ମୂଳ ପାଦରେ ଏଣୁ ଏ ପାଦ ପଦ୍ମର ଧୂଳିକୁ ତାଙ୍କର ମୁକୁଟରେ ଧାରଣ କରନ୍ତି। କିରୀଟ ଜୁଷ୍ଠା ଅମଳ ପାଦରେ ଏଣୁ, ଅମଳ ଶବ୍ଦରେ ମଳ କହିଲେ ଏ ତ୍ରିଗୁଣର ଉର୍ଦ୍ଧ୍ୱରେ। ଭଗବାନଙ୍କ ପାଦ ପଦ୍ମର ମହାତ୍ମ୍ୟ ହେଉଛି, ଧୂଳି ହେଉଛି, ମହାତ୍ମ୍ୟ ହେଉଛି ଏଇଭଳି ଭାବରେ। ଏ ତ୍ରିଗୁଣର ଉର୍ଦ୍ଧ୍ୱରେ ଅମଳ, ସେଥିରେ କୌଣସି ମଳ ନାହିଁ। ସେଥିପାଇଁ ଆମର ମହାପ୍ରଭୁ ଆମକୁ ଶିକ୍ଷା ଦେଇଛନ୍ତି କେମିତି ଆମେ ଭଗବାନ ପ୍ରାର୍ଥନା କରିବା। ସବୁଦିନ ସକାଳେ ଆମେ ପ୍ରାତଃ ମୁହୂର୍ତ୍ତରେ, ଇଏ ହେଉଛି ବ୍ରହ୍ମ ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତରେ ସତ୍ୱଗୁଣର ପ୍ରାଧାନ୍ୟ ଥାଏ। ତେଣୁ ସେହି ସମୟରେ ଭଗବାନଙ୍କର ଯେଉଁ ପୂଜା ଆରାଧନା, ମଙ୍ଗଳା ଆଳତୀ ଇତ୍ୟାଦି କରାଯାଏ, ମଙ୍ଗଳା ଆଳତୀ ପରେ ପରେ ଏଇ ଶ୍ଲୋକଟି ପାଠ କରାଯାଏ। ସାରା ପୃଥିବୀରେ ଯେତେ ଇସ୍କନ ସେଣ୍ଟର ଅଛି ବା ଭକ୍ତମାନେ ଅଛନ୍ତି, ସମସ୍ତେ ଏଇଟା ପାଠ କରନ୍ତି। ଶିକ୍ଷା ଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷାଷ୍ଟକମ, ତା ଦେହରେ ସିଏ କହୁଛନ୍ତି, ଗୋଟିଏ ଶ୍ଲୋକ ଅଛି ସେଇଟା, ଏଇ ନନ୍ଦ ତନୁଜ କିଙ୍କରଂ ପତିତଂ ମାଂ ବିଷମେ ଭାಂ ବୁଧौ କୃପୟା ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶଂ ବିଚିନ୍ତେ। ଧୂଳି, ପାଦ ପଙ୍କଜର ଧୂଳିକୁ ଆମକୁ ବିଚାର କରନ୍ତୁ ପ୍ରଭୁ, ଆମେ ହେଉଛୁ ଆପଣଙ୍କର ପାଦପଦ୍ମର ଧୂଳି। ପାଦପଦ୍ମର ଧୂଳିର ମହାନତା କ'ଣ କହିବା?
ବିଭିନ୍ନ ସ୍ଥାନରେ ସବୁ ବର୍ଣ୍ଣନା କରାଯାଇଛି। ପାଦପଦ୍ମ ଧୂଳି ଲୋକପାଳମାନେ ତାଙ୍କର ମସ୍ତକରେ କିରୀଟି ଯେଉଁ ଧାରଣ କରିଛନ୍ତି, ସେ କିରୀଟିରେ ସେ ଧୂଳିକୁ ଧାରଣ କରନ୍ତି। କିରୀଟ ଜୁଷ୍ଠା ମଳପାଦ ରେଣୁ, ଭଗବାନ ପାଦପଦ୍ମ ଧୂଳିର ମାହାତ୍ମ୍ୟ ରହିଛି। ତେଣୁ ଏଇଟାକୁ ଯେତେବେଳେ ଦଦର୍ଶ ଗୋଷ୍ଠେ କ୍ଷିତି କୌତୁକାନି, ଦଦର୍ଶ ଗୋଷ୍ଠେ ସେଇ ସ୍ଥାନରେ ସବୁ ଯଦି ଦେଖିଲେ, ଦଦର୍ଶ ଦର୍ଶନ କଲେ, କ୍ଷିତି କୌତୁକାନି, କ୍ଷିତି କହିଲେ ଭୂମିକୁ କ୍ଷିତି ବୋଲି କୁହାଯାଏ। କ୍ଷିତ ଅପ ତେଜ ବ୍ୟୋମ ଏସବୁ ରହିଛି। ଭୂମି ଆପ ନଳ ବାୟୁ ଖଂ, ଏ ଯେଉଁ ପାଞ୍ଚଟି ମହାଭୂତ ରହିଛି, ଏସବୁ ଭଗବାନଙ୍କ ଶକ୍ତି। ତେଣୁ କ୍ଷିତି ବା ଏ ଯେଉଁ କ୍ଷେତ୍ର, କ୍ଷେତ୍ରର କ୍ଷେତ୍ର କ୍ଷିତ ଏ ଶବ୍ଦରେ ଆସୁଛି କି କ୍ଷେତ୍ର, ଏ ଯେଉଁ ଭୂମି ସବୁ ରହିଛି ଏ କ୍ଷେତ୍ର, ଏ କ୍ଷେତ୍ର କ୍ଷିତି କୌତୁକାନି, କୌତୁକାନି କହିଲେ ଅଳଙ୍କାର। ଭୂମିର ସମସ୍ତଙ୍କର ସବୁ ଅଳଙ୍କାର ସବୁ ରହିଛି, ବିଭିନ୍ନ ପ୍ରକାର ଅଳଙ୍କାର ରହିଛି। ଭୂମିର ଅଳଙ୍କାର କ'ଣ? ଭୂମିର ଅଳଙ୍କାର ହେଉଛି ଭଗବାନ ପାଦପଦ୍ମର ଚିହ୍ନ। ଭଗବାନ ପାଦପଦ୍ମକୁ ଧାରଣ କରିଛନ୍ତି, ଇଏ ଭୂମିର ଅଳଙ୍କାର। ଭୂମି ଗର୍ବିତ ହେଇଯାଉଛନ୍ତି। ଭୂମି ଦେବୀ ମଧ୍ୟ ଜଣେ ଜୀବ, ସେ ଜଣେ ମହାନ ବହୁତ ଉଚ୍ଚସ୍ତରର ଜୀବ ସେମାନେ, ସିଏ ଭୂମି ଦେବୀ, ଦେବୀ ସିଏ। ତେଣୁ ଏ ଯେଉଁ ଭୂମି ଏ ଭଗବାନଙ୍କର ପତ୍ନୀ, ଭୂମିକୁ ଭଗବାନ ପତ୍ନୀ ବୋଲି କୁହାଯାଏ। ଧରାକୁ ଧାରଣ କରିଥିଲେ ଭଗବାନ ଯେତେବେଳେ କ'ଣ ଶୁକର ରୂପରେ ଧାରଣ କରିଥିଲେ, ସେଇ ସମୟରେ ଭୂମିକୁ ଉତ୍ତୋଳନ କରିଥିଲେ। ତାଙ୍କର ବସତି ଦର୍ଶନ ଶିଖରେ ଧରଣୀ ତବ ଲଗ୍ନା, ତାଙ୍କର ଦର୍ଶନ ବା ତାଙ୍କର ଦନ୍ତରେ ଧାରଣ କରିଥିଲେ। ଏ ଭଗବାନଙ୍କ ଦନ୍ତର ଶକ୍ତି, ଇଏ ହେଉଛି ଭଗବାନ। ପୃଥିବୀକୁ ଧାରଣ କରିଥିଲେ, ଶୋଭିତ ହେଉଥିଲେ, ପୃଥିବୀ ଶୋଭିତ ହେଉଥିଲେ, ଭଗବାନ ଦନ୍ତରେ ସ୍ଥିତ ରହିକରି ଶୋଭିତ ହେଉଥିଲେ। ଭୂମିର ଶୋଭା ହେଉଛି ଏଇଟା। ଭଗବାନ ଯିଏ ସମସ୍ତଙ୍କର ଶୋଭା ହେଉଛି ଏଇଟା। ଭଗବାନଙ୍କ ସହିତ ଯୁକ୍ତ ହେଲେ ତାଙ୍କର ଶୋଭା ହେବ, ଭଗବାନଙ୍କ ସହିତ ଯୁକ୍ତ ନହେଲେ ତାଙ୍କର କୌଣସି ଶୋଭାର କିଛି ମୂଲ୍ୟ ନାହିଁ। ଦେଖୁଛେ ଆମେ ଭୌତିକ ଜଗତରେ କେତେ ପ୍ରକାର ଶୋଭା ସବୁ ରହିଛି, ପ୍ରକୃତିର ଶୋଭା ରହିଛି। କିନ୍ତୁ ଏ ପ୍ରକୃତି ଯେତେବେଳେ ଭଗବାନଙ୍କ ସହିତ ଯୁକ୍ତ ହେଉଛନ୍ତି, ସେତେବେଳେ ତାଙ୍କର ଶୋଭା ବର୍ଦ୍ଧିତ ହେଉଛି। ଭଗବାନଙ୍କ ବିରହରେ ଭୂମି ଦେବୀ ବିରହରେ କ୍ରନ୍ଦନ କରୁଛନ୍ତି। ଭାଗବତ ପ୍ରଥମ ସ୍କନ୍ଧ 16 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଏ ଭଗବାନ ଧର୍ମରାଜ ଜଣେ ଆସୁଛନ୍ତି ବୃଷଭ ରୂପରେ ଏବଂ କ୍ଷିତି ବା ଏ ଭୂମି ଦେବୀ ଗାଭୀ ରୂପରେ ସେଠି ରହିଛନ୍ତି, ତାଙ୍କର କଥୋପକଥନ ହେଉଛି। ଭାଗବତ ପ୍ରଥମ ସ୍କନ୍ଧ ଷୋଡ଼ଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତେଣୁ ଭଗବାନ ବିରହରେ ଭୂମି ଦେବୀ କ୍ରନ୍ଦନ କରୁଛନ୍ତି। ଭଗବାନ ବିରହରେ ସମସ୍ତେ କ୍ରନ୍ଦନ କରିବେ, ଭଗବାନ ସହିତ ଯୁକ୍ତ ହେଇଗଲେ ସେମାନେ ଶୋଭା ପାଇବେ। ତେଣୁ ଏଇଠି କ୍ଷିତି କୌତୁକାନି, ଭୂମିର ହେଉଛି ଅଳଙ୍କାର, ଭଗବାନ ପାଦପଦ୍ମର ଚିହ୍ନ। ତେଣୁ ବିଲକ୍ଷିତାନି ଅବ୍ଜ ଜବାଙ୍କୁଶାଦେଇ, ଏଇଟାକୁ ବିଶେଷ ଭାବରେ ଲକ୍ଷ୍ୟ କରୁଛନ୍ତି। ଭୂମିର ଇଏ ଶୃଙ୍ଗାର, ଭୂମିର ଅଳଙ୍କାର, ଭୂମିର ସୌନ୍ଦର୍ଯ୍ୟ। ତେଣୁ ବିଲକ୍ଷିତାନି ଏଇଟାକୁ ବିଶେଷ ଭାବରେ ଲକ୍ଷଣ ଦେଖୁଛନ୍ତି, ଦର୍ଶନ କରୁଛନ୍ତି। କିଭଳି ଭାବରେ ସେ ଚିହ୍ନ ସବୁ ରହିଛି ନା ଅବ୍ଜ ଜବ ଅଙ୍କୁଶ ଆଦି, ଭଗବାନ ପାଦପଦ୍ମରେ 19ଟି ଚିହ୍ନ ରହିଛି। ଏଇଥିରୁ ଆମେ ଜାଣିବା ଭଗବାନ ବୋଲି। ଭଗବାନଙ୍କୁ କେମିତି ଜାଣିବା? ଏଇ ପ୍ରଶ୍ନଟି ପଚାରିଥିଲେ କିଏ? ରାୟ ରାମାନନ୍ଦ, ସନାତନ ଗୋସ୍ୱାମୀ, ଏମାନେ ସବୁ ଭଗବାନ ସହିତ ଆଲୋଚନା କରୁଛନ୍ତି। ସେଇଥିରେ ଭାଗବତ ଦଶମ ସ୍କନ୍ଧ 29, ଭଗବାନ କେମିତି ଜାଣିବା? ସନାତନ ଗୋସ୍ୱାମୀ କହୁଛନ୍ତି, ପଚାରୁଛନ୍ତି କେମିତି ଆମେ ଜାଣିବା ଭଗବାନଙ୍କୁ? ନା ଦୁଇ ପ୍ରକାର ଜାଣିବା ଭଗବାନଙ୍କୁ, ଦୁଇ ପ୍ରକାର ଉପାୟ ରହିଛି। ଗୋଟେ ହେଉଛି ଭଗବାନଙ୍କ ସ୍ୱରୂପ ଲକ୍ଷଣ, ଆଉ ଗୋଟେ ହେଉଛି ତଟସ୍ଥ ଲକ୍ଷଣ। ଏଇ ଦୁଇ ଲକ୍ଷଣ ଜାଣେ ମୁନିଗଣ, ଭଗବାନଙ୍କୁ ଜାଣିପାରନ୍ତି, ଭଗବାନ ବୋଲି ମୁନିମାନେ ଜାଣନ୍ତି। ମୂର୍ଖ ବ୍ୟକ୍ତିମାନେ ଜାଣିପାରନ୍ତି ନାହିଁ। ସେମାନେ ଯଦିଓ ବହୁତ ବିଦ୍ୱାନ, କିନ୍ତୁ ସେମାନେ ଭଗବାନଙ୍କୁ ଯେ ଜାଣୁନାହାନ୍ତି ସେମାନେ ମୂର୍ଖ। ଭଗବତ ଗୀତାରେ ଭଗବାନ କହିଲେ ନମାଂ ଦୁଷ୍କୃତିନ ମୂଢ଼ା ପ୍ରପଦ୍ୟନ୍ତେ ନରାଧମ ମାୟା ଅପହୃତ ଜ୍ଞାନମ ଆସୁରଂ ଭାବମାସିଦା। ଏ ଚାରି ପ୍ରକାର ବ୍ୟକ୍ତି ଭଗବାନଙ୍କ ଶରଣରେ ଯାଆନ୍ତି ନାହିଁ। ସେମାନଙ୍କ ଭିତରେ ପ୍ରଥମ ହେଉଛନ୍ତି ମୂଢ଼ା।
ମୂର୍ଖମାନେ ଭଗବାନ ଜାଣିପାରିବେ ନାହିଁ। ଏବଂ ବିଦ୍ୱାନ ବ୍ୟକ୍ତିମାନେ ଯଦି ଭଗବାନ, ବିଦ୍ୱାନ ବ୍ୟକ୍ତି ଯଦିଓ ସେମାନେ ବିଦ୍ୱାନ, ବହୁ ଜ୍ଞାନ ରହିଛି, କିନ୍ତୁ ସେମାନେ ଯିଏ ଭଗବାନ ଜାଣିପାରନ୍ତି ନାହିଁ, ତାଙ୍କର ଜ୍ଞାନଟା ମାୟା ଦ୍ୱାରା ଅପହରଣ ହେଇଯାଇଛି। ତେଣୁ ଯେଉଁମାନେ ବିଦ୍ୱାନ ପ୍ରକୃତରେ ବହୁନାମ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ, ବହୁ ଜନ୍ମ ବିତିଗଲା ପରେ ଜ୍ଞାନୀ ବ୍ୟକ୍ତି ଭଗବାନଙ୍କ ଶରଣରେ ଯାଆନ୍ତି। ତେଣୁ ଭଗବାନଙ୍କୁ କେମିତି ଜାଣିବା? ମନୁଷ୍ୟ ଜନ୍ମ ଉଦ୍ଦିଷ୍ଟ ହେଉଛି ଭଗବାନଙ୍କୁ ଜାଣିବା ପାଇଁ, କିନ୍ତୁ ସେମାନେ ଭଗବାନଙ୍କୁ ଜାଣୁନାହାନ୍ତି, ଆଉ ବହୁତ କଥା ଜାଣୁଛନ୍ତି, ବହୁତ ଜ୍ଞାନ ପ୍ରାପ୍ତ ହେଉଛନ୍ତି। କୌନ ମନେକା କରୋଡ଼ପତି, ବହୁତ ଜ୍ଞାନ ତାଙ୍କର ରହିଛି, କୋଟିଏ ଲେଖାଏଁ ଟଙ୍କା ପାଇଯାଉଛନ୍ତି। ଆମର ଯେଉଁ ସିରିଏଲ୍ ରହିଥିଲା ଟିଭିରେ, ବହୁତ ଜ୍ଞାନ ତାଙ୍କର ଅଛି, କିନ୍ତୁ ସେ ଜ୍ଞାନର ମୂଲ୍ୟ କ'ଣ? ଭଗବାନଙ୍କୁ ଜାଣିନାହାନ୍ତି ମାନେ ସେ ଜ୍ଞାନର କିଛି ମୂଲ୍ୟ ନାହିଁ। ତେଣୁ ମନୁଷ୍ୟ ଜନ୍ମ ଉଦ୍ଦିଷ୍ଟ ହେଉଛି ଭଗବାନଙ୍କୁ ଜାଣିବା ପାଇଁ। ଏଇ ଯେଉଁ ଭଗବାନଙ୍କୁ ଜାଣିବା ପାଇଁ ମହାପ୍ରଭୁ କହିଲେ, ଭଗବାନ ନିଜେ କହୁଛନ୍ତି କେମିତି ଜାଣିବା ନା ଦୁଇଟି ଲକ୍ଷଣରେ, ଗୋଟେ ହେଉଛି ସ୍ୱରୂପ ଲକ୍ଷଣ, ଗୋଟେ ହେଉଛି ତଟସ୍ଥ ଲକ୍ଷଣ। ତେଣୁ ଭାଗବତମ ଆରମ୍ଭରେ ସେଇ ଦୁଇଟି ଲକ୍ଷଣ ବିଷୟରେ ବର୍ଣ୍ଣନା କରାଯାଇଛି। ଜନ୍ମାଦ୍ୟସ୍ୟ ଯତ ଶ୍ଲୋକରେ ଏଇ ଦୁଇଟି ଲକ୍ଷଣ ବିଷୟରେ ବର୍ଣ୍ଣନା କରାଯାଇଛି। ସତ୍ୟଂ ପରଂ, ଇଏ ହେଉଛନ୍ତି ପରମ ସତ୍ୟ, ଇଏ ହେଉଛି ଭଗବାନଙ୍କ ସ୍ୱରୂପ ଲକ୍ଷଣ। ଏବଂ ଭଗବାନଙ୍କ ତଟସ୍ଥ ଲକ୍ଷଣ ହେଉଛି କାର୍ଯ୍ୟ ଦ୍ୱାରା ଜ୍ଞାନ, ଇଏ ତଟସ୍ଥ ଲକ୍ଷଣ। ଆକୃତି ପ୍ରକୃତି ଇଏ ହେଉଛି ସ୍ୱରୂପ ଲକ୍ଷଣ। ଭଗବାନଙ୍କ ଶରୀରର ଆକାର ଯେଉଁ ରହିଛି, ତାଙ୍କ ପ୍ରକୃତି ଯେଉଁ ରହିଛି, ଏଇଟା ହେଉଛି ସ୍ୱରୂପ ଲକ୍ଷଣ ଭଗବାନଙ୍କର। ତଟସ୍ଥ ଲକ୍ଷଣ କାର୍ଯ୍ୟ ଦ୍ୱାରା ଜ୍ଞାନ, ଇଏ ହେଉଛି ତଟସ୍ଥ ଲକ୍ଷଣ। ତେଣୁ ଭଗବାନଙ୍କ ସ୍ୱରୂପ ଯେଉଁ ରହିଛି, ସେ ସ୍ୱରୂପରେ ମଧ୍ୟ ଜାଣିପାରିବେ ହେଉଛି ଭଗବାନ ବୋଲି। 32ଟି ଲକ୍ଷଣ ରହିଛି, ମହାପୁରୁଷମାନଙ୍କର 32ଟି ଲକ୍ଷଣ ରହିଛି। ଏବଂ ଭଗବାନ ତ ସିଏ ହେଉଛନ୍ତି ଭଗବାନ ସ୍ୱୟଂ, ମହାପୁରୁଷ ଠାରୁ ଆହୁରି ଉର୍ଦ୍ଧ୍ୱରେ ମହାପୁରୁଷ। ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ, ଭଗବାନ ମଧ୍ୟ ମହାପୁରୁଷ ବୋଲି ସମ୍ବୋଧନ କରାଯାଇଛି, ପୁରୁଷମାନଙ୍କ ଭିତରେ ଶ୍ରେଷ୍ଠ ମହାପୁରୁଷ। ତେଣୁ ଏ ଭଗବାନଙ୍କର ପାଦରେ ଯେଉଁ 19ଟି ଚିହ୍ନ ରହିଛି, ଏ ଭାଗବତମରେ ବର୍ଣ୍ଣନା କରାଯାଇଛି ଦଶମ ସ୍କନ୍ଧ 31 30 ଅଧ୍ୟାୟରେ, ଯେତେବେଳେ ଭଗବାନ ରାସଲୀଳାରୁ ଅନ୍ତର୍ଧାନ ହୋଇଯାଇଥିଲେ, ସେହି ସମୟରେ ଗୋପୀମାନେ ପାଗଳିନୀ ହେଇକରି ଭଗବାନଙ୍କର ଅନ୍ୱେଷଣ କରୁଥିଲେ। ସେହି ପ୍ରସଙ୍ଗରେ ଏଇଠି କୁହାଯାଏ, ଯେତେବେଳେ ଯାଇ ଖୋଜୁଥିଲେ ଭଗବାନଙ୍କୁ ବ୍ରଜରେ, ସେହି ସମୟରେ ଏଇ ବ୍ରଜରେ ସବୁ ଭଗବାନ ପାଦ ପଦ୍ମର ଯେଉଁ ଚିହ୍ନ ରହିଛି ସେ ସ୍ଫୁଟିତ ହେଲା, ପରିସ୍ଫୁଟ ହେଲା। ଏଇଟାକୁ ଦେଖି ଜାଣିଲେ ଇଏ ଭଗବାନ ଏଇପଟେ ଆସିଛନ୍ତି, କୃଷ୍ଣ ଏଇପଟେ ଆସିଛନ୍ତି। ତାଙ୍କ ପାଦର ଚିହ୍ନକୁ ସେମାନେ ଜାଣନ୍ତି ସବୁ। କ'ଣ କ'ଣ ସେ ଚିହ୍ନ? ଦକ୍ଷିଣ ପାଦରେ 11ଟି ଚିହ୍ନ ରହିଛି, ବାମ ପାଦରେ 8ଟି ଚିହ୍ନ ରହିଛି। ଏଇ ଚିହ୍ନରୁ ଜାଣିବା ହେଉଛନ୍ତି ଭଗବାନ। ତଥାଗତ ଭଗବାନ। ଆମେ ଦେଖୁଛେ ଭାରତବର୍ଷରେ ବହୁତ ଭଗବାନ ବାହାରି ପଡ଼ୁଥିଲେ ମଝିରେ ମଝିରେ, ଏମାନେ ସବୁ ତାଙ୍କର ପାଦରେ ଚିହ୍ନ ଅଛି। ମୂର୍ଖମାନେ ତାଙ୍କୁ ସେ ମୂର୍ଖ ଭଗବାନ ମୂର୍ଖ ବୋଲି କହନ୍ତି, ଭଗବାନ ବୋଲି କହନ୍ତି, ଏଇଭଳି ଭାବରେ। ତେଣୁ ଭଗବାନ ଦକ୍ଷିଣ ପାଦ ପଦ୍ମରେ 11ଟି ଚିହ୍ନ ରହିଛି। କ'ଣ କ'ଣ? ଗୋଟେ ହେଉଛି ଚକ୍ର। ହଁ, ଏଇ ଚକ୍ର ଯେଉଁ ଭଗବାନଙ୍କ ଚିହ୍ନକୁ ଧାରଣ ଜଣେ ଯଦି ଧ୍ୟାନ କରିବ, ତାର ଅନେକ ଫଳ ରହିଛି। ଏଇ ଚିହ୍ନକୁ ଧାରଣ, ଚକ୍ରକୁ ଜଣେ ଯେତେବେଳେ ଚିନ୍ତା କରି ଧ୍ୟାନ କରିବ, ଭଗବାନ ପାଦ ପଦ୍ମରେ ଏଇ ଚିହ୍ନ ରହିଛି ଚକ୍ର, ସୁଦର୍ଶନ ଚକ୍ର। ଭଗବାନ ଚକ୍ରର ନାମ ହେଉଛି ସୁଦର୍ଶନ। ଏଇ ଚକ୍ର ଆମ ସମସ୍ତ ବିପଦକୁ କାଟି ପକେଇବ, ସମସ୍ତ ବିପଦକୁ କାଟି ପକେଇବ। ଭଗବାନ ପାଦ ପଦ୍ମରେ ଯେଉଁ ରହିଛି ଚିହ୍ନ ଅଛି, ସେ ଚିହ୍ନକୁ ଯଦି ଧ୍ୟାନ କରିବ, ତାର ସବୁ ଏଇଭଳି ଭାବରେ ମାହାତ୍ମ୍ୟ ରହିଛି। ଧ୍ୟାନର ଫଳ ଏଇଟା। ତେଣୁ ଏ ଚକ୍ର, ପଦ୍ମ, ପଦ୍ମ କହିଲେ ଏଇ ଚକ୍ରକୁ ଆଚାର୍ଯ୍ୟମାନେ କହନ୍ତି, ଚକ୍ରକୁ ଜଣେ ଯଦି ଧ୍ୟାନ କରିବ, ଆମର ଯେଉଁ 6ଟି ରିପୁ ରହିଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ 6 ରିପୁ, ଏ 6 ରିପୁକୁ ସେ କାଟି ପକେଇବ ସୁଦର୍ଶନ ଚକ୍ର, କେବଳ ଧ୍ୟାନ ମାତ୍ରରେ। ସେଇଭଳି ଭାବରେ ପଦ୍ମ, ଭଗବାନ ପାଦ ପଦ୍ମ ବୋଲି କୁହାଯାଉଛି, ସେଠି ମଧ୍ୟ ପଦ୍ମ ଚିହ୍ନ ରହିଛି ଭଗବାନ ପାଦରେ, ଏବଂ ହସ୍ତରେ ମଧ୍ୟ ଚିହ୍ନ ରହିଛି। ଇଏ ହେଉଛନ୍ତି ଭଗବାନ। ପଦ୍ମରେ କ'ଣ, ପଦ୍ମକୁ ଯଦି ଧ୍ୟାନ କରିବ ତାହେଲେ କ'ଣ ହେବ ନା, ଆମର ମନ ରୂପକ ଭ୍ରମର ଏଇ ପଦ୍ମରେ ଆଶ୍ରୟ ନେବ। ଭ୍ରମର ଯେମିତି ପଦ୍ମରେ ଆଶ୍ରୟ ନିଅନ୍ତି ସେଇଭଳି ଭାବରେ। ଏବଂ ଏଠି କୁହାଯାଉଛି ଧ୍ୱଜା, ଅଙ୍କୁଶ, ବ୍ରଜାଦିଭି, ବଜ୍ର ବ୍ରଜ ଏ କ'ଣ ବଜାଦିଭି, ଧ୍ୱଜ। ଆମେ ଦେଖୁଛେ ପତାକା ସବୁ ରହିଛି ଭଗବାନଙ୍କର ମନ୍ଦିରରେ, ପତାକା ସବୁ ରହିଛି ବହୁତ ଉଚ୍ଚ। ଯେଉଁ ଗୀତଟି ରହିଛି ଓଡ଼ିଆ ଗୀତ, ଯେଉଁ ଗୋଟେ କବି ଗାନ କରିଛନ୍ତି, ଦେଖ ଉଡ଼ୁଛି ବାନା ନୀଳ କ'ଣ ଶ୍ରୀମନ୍ଦିର ସେ ଶ୍ଲୋକ, ଦେଖ ଉଡ଼ୁଛି ବାନା ପତିତ ପାବନ ନାମଟି ଯାର ନା। କ'ଣ ସେ ଆରମ୍ଭରେ କ'ଣ ସେଇଟା ଗୀତ?
ନୀଳଚକ୍ର।
ନୀଳ ଚକ୍ରେ ହେ ଦେଖ ଉଡ଼ୁଛି, ନୀଳ ଚକ୍ର ରହିଛି ଭଗବାନ ମନ୍ଦିରର ଶୀର୍ଷରେ ଚକ୍ର ରହିଛନ୍ତି। ଯେଉଁମାନେ ଭଗବାନ ଦର୍ଶନ କରିପାରନ୍ତି ନାହିଁ, କେବଳ ଚକ୍ର ଦେଖିଲେ ସେ ଭଗବାନ ଦର୍ଶନ ହେଇଯିବ। ମହାପ୍ରଭୁ ଏ କଥାଟି କହିଛନ୍ତି। ହରିଦାସ ଠାକୁର ଇତ୍ୟାଦି ଯେଉଁ ପୁରୀରେ ରହୁଥିଲେ, ସେମାନେ ମନ୍ଦିରକୁ ଯାଉନଥିଲେ, କିନ୍ତୁ ସେଇ ଚକ୍ରକୁ ଦେଖିକିରି ଯେ ଭଗବାନଙ୍କ ଦର୍ଶନ ପ୍ରାପ୍ତ ହେଉଥିଲେ। ଭଗବାନ ନିଜେ ତାଙ୍କର ଗୃହକୁ ଯାଉଥିଲେ, ତାଙ୍କର ଆଶ୍ରମକୁ। ଆମର ରହିଛି ପୁରୀରେ ରହିଛି ବାଲିସାହି, ବାଲିସାହି ରାସ୍ତାରେ ପଡ଼ିବ ସେଇଟା ସିଦ୍ଧବକୁଳ। ସିଦ୍ଧବକୁଳରେ ଭଗବାନ ସବୁଦିନ ଯାଆନ୍ତି, ତାଙ୍କୁ ଦର୍ଶନ ଦିଅନ୍ତି। ତେଣୁ ଇଏ ଯେଉଁ ରହିଛି ଭଗବାନଙ୍କର ଚକ୍ର ରହିଛି, ଚିହ୍ନ ରହିଛି, ସେ ବିଭିନ୍ନ ପ୍ରକାର ଚିହ୍ନର ସବୁ ରହିଛି। ଧ୍ୱଜା, ଏ ଧ୍ୱଜାକୁ ଯେତେବେଳେ ଭଗବାନ ଯେତେବେଳେ ଯାଉଥିଲେ 1510 ମସିହାରେ ସନ୍ନ୍ୟାସ ଗ୍ରହଣ କରିକିରି ଯେତେବେଳେ ଯାଉଥିଲେ ନବଦ୍ୱୀପରୁ ପୁରୀକୁ ଆସିଛନ୍ତି, ଓଡ଼ିଶାବାସୀଙ୍କୁ ସେ ଧନ୍ୟ କରିଛନ୍ତି। ସେହି ସମୟରେ ଭଗବାନଙ୍କର ଗୋଟେ ଲୀଳା ହେଇଥିଲା, ଦଣ୍ଡଭଙ୍ଗା ଲୀଳା। ଏଇ ଚନ୍ଦନପୁରରେ ନିତ୍ୟାନନ୍ଦ ବାବୁ ତାଙ୍କର ଦଣ୍ଡକୁ ଭାଙ୍ଗି ଦେଇଥିଲେ। ତେଣୁ ଏଇସବୁ ଲୀଳା ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି। ଏଇଭଳି ଭାବରେ ଯେତେବେଳେ ଆସିକିରି ସବୁ ରହିଛି 18 ନଳା, 18 ନଳା, 18ଟି ନଳା ରହିଛି, ସେଥିପାଇଁ 18 ନଳା ସେ ସ୍ଥାନର ନା। ସେଇଠି ଆମେ ଦେଖିପାରିବା ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା, ମନ୍ଦିରକୁ ଦର୍ଶନ କରିପାରିବା। ଧ୍ୱଜା ଉଡ଼ୁଛି ସେଇଠି। ମହାପ୍ରଭୁ ଯେତେବେଳେ ଦେଖିଲେ, ଚକ୍ରକୁ ଦେଖିଲେ, ସେତେବେଳେ ତାଙ୍କର ସେ ପଚାରିଲେ, ମୋର ଦଣ୍ଡକୁ ପ୍ରଦାନ ଦିଅ। ନିତ୍ୟାନନ୍ଦକୁ ପ୍ରଭୁଙ୍କୁ ମାଗିଲେ, ଦଣ୍ଡକୁ ଦେଇକି ଯାଇଥିଲେ ସେ ଦର୍ଶନ କରିବା ପାଇଁ ଚନ୍ଦନପୁରରେ ଯେଉଁ ଭଗବାନଙ୍କର ଶିବଜୀଙ୍କର ମନ୍ଦିର ସବୁ ରହିଛି, କପୋତେଶ୍ୱର ଇତ୍ୟାଦି। ସେଭଳି ଭାବେ ନୃତ୍ୟ କୀର୍ତ୍ତନ କରି ଭୁଲି ଯାଇଥିଲେ। ତାପରେ ସେଇଠି ତାଙ୍କର ମନେ ପଡ଼ିଲା, କହିଲେ ମୋ ଦଣ୍ଡକୁ ପ୍ରଦାନ କରନ୍ତୁ। ନିତ୍ୟାନନ୍ଦ ପ୍ରଭୁ କହିଲେ ମୁଁ ଦଣ୍ଡକୁ ଭାଙ୍ଗି ଦେଇଛି, ଦଣ୍ଡ ଭାଙ୍ଗିଗଲା। ଏସବୁ ଲୀଳା, ଦଣ୍ଡ ଭଙ୍ଗା ଲୀଳା ଏଇ ପରମ ଗମ୍ଭୀର, ଏଇଟା ବହୁତ ଗମ୍ଭୀର ଲୀଳା ରହିଛି। ସେଇ ବୁଝେ ଦୁହାର ପାଦେ ଭକ୍ତି ଯାର ଧୀର। କିଏ ବୁଝିବ ସେଇଟାକୁ? ନା ଯେଉଁମାନେ ଦୁହାର କହିଲେ ନିତ୍ୟାନନ୍ଦ ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କ ପାଦ ପଦ୍ମରେ ଯାହାର ଭକ୍ତି ଧୀର, ଯେଉଁମାନେ ଧୀର ଅବସ୍ଥା ପ୍ରାପ୍ତ ହେଇଛନ୍ତି ସେମାନେ ଏଇଟାକୁ ବୁଝିପାରିବେ ଏଇ ଲୀଳାକୁ। ତେଣୁ ଏଇ ନୀଳଚକ୍ରକୁ ସେଠି ଦେଖାଯାଆନ୍ତି। ନୀଳଚକ୍ର ଦେଖି ମହାପ୍ରଭୁଙ୍କର କହିଲେ ମୋର ଦଣ୍ଡ ଦିଅ। ସେ କହିଲେ ଦଣ୍ଡ ଭାଙ୍ଗିଯାଇ, ତେଣୁ ବିରକ୍ତ ହେଇକି, ବିରକ୍ତ ପ୍ରକାଶ ଲୀଳା ଭଗବାନଙ୍କର, ବିରକ୍ତ ପ୍ରକାଶ କରି ସେ ଆଗରେ ଚାଲିଗଲେ। ଯାଇକରି ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିଗଲେ ଏବଂ ଭଗବାନ ତାଙ୍କୁ ଶ୍ୟାମ ସୁନ୍ଦର ରୂପରେ ଦର୍ଶନ ଦେଲେ। ଏସବୁ ଲୀଳା ଚୈତନ୍ୟ ମହାପ୍ରଭୁଙ୍କ ଲୀଳାରେ ଆସୁଛି। ତେଣୁ ଧ୍ୱଜା, ଏଇ ଧ୍ୱଜାକୁ ଜଣେ ଯଦି ଧ୍ୟାନ କରିବ ତାହେଲେ କ'ଣ ଫଳ ହେବ? ଅନର୍ଥ ତ୍ରୟ, ଆମର ବିଭିନ୍ନ ପ୍ରକାର ଅନର୍ଥ ରହିଛି, ଏସବୁ ଅନର୍ଥ ସବୁ ଦୂର ହେଇଯିବ, ଅନର୍ଥ ତ୍ରୟ ଦୂର ହେଇଯିବ, ଅନର୍ଥକୁ ଜୟ କରିଯିବେ ସେମାନେ। ଅନର୍ଥକୁ ଧ୍ୱଜାକୁ ଧ୍ୟାନ କଲେ ଅନର୍ଥକୁ ଜୟ କରିଯିବେ। ବିଭିନ୍ନ ପ୍ରକାର ଅନର୍ଥ ରହିଛି। ସେଇଭଳି ଭାବରେ ଭଗବାନ ପାଦ ପଦ୍ମରେ ଆଉ ଗୋଟେ ଚିହ୍ନ ରହିଛି ଅଙ୍କୁଶ। ଯେ ହାତୀକୁ ଏ ଅଙ୍କୁଶ ଦ୍ୱାରା ହାତୀକୁ କଣ୍ଟ୍ରୋଲ କରାଯାଏ। ସେ ଅଙ୍କୁଶକୁ ଜଣେ ଧ୍ୟାନ କରିବ, ତାଙ୍କର ଚିତ୍ତ ରୂପକ ହସ୍ତିକୁ ବା ମନ ରୂପକ ହସ୍ତିକୁ ସେ କଣ୍ଟ୍ରୋଲ କରିପାରିବେ। ମନକୁ କଣ୍ଟ୍ରୋଲ କରିବା କେତେ କଷ୍ଟ। ତେଣୁ ସେଇଭଳି ଭାବରେ ଜବ ଗୋଟେ ରହିଛି ଶସ୍ୟ। ଏ ଜବ ଗୋଟେ ଭଗବାନ ପାଦପଦ୍ମରେ ସେ ଚିହ୍ନଟି ରହିଛି। ସେ ଚିହ୍ନକୁ ଯେ ଧ୍ୟାନ କରିବ ସେମାନେ ସବୁ ପ୍ରକାର ଭୋଗ ପ୍ରାପ୍ତ ହେବେ। ଏବଂ ଆଉ ଗୋଟେ ରହୁଛି ଉର୍ଦ୍ଧ୍ୱରେଖା, ଉର୍ଦ୍ଧ୍ୱରେଖା ଗୋଟେ ରହିଛି, ଭଗବାନ ପାଦପଦ୍ମରେ ଚିହ୍ନ ରହିଛି। ଏଇଭଳି ଭାବରେ 11ଟି ଚିହ୍ନ ରହିଛି। ଏବଂ ବାମ ଡାହାଣ ପାଦରେ, ବାମ ପାଦରେ 8ଟି ଚିହ୍ନ ରହିଛି। ଛତ୍ର, ସ୍ୱସ୍ତିକ, ଜମ୍ବୁଫଳ, ଅଷ୍ଟକୋଣ, ଚକ୍ର। ବାମ ପାଦରେ ମଧ୍ୟ ଆଉ ଗୋଟେ ଚକ୍ର ଚିହ୍ନ ରହିଛି। ଶଙ୍ଖ, ଅମ୍ବର, ଏଇଭଳି ଭାବରେ କାର୍ମୁକ, ଗୋସ୍ପଦ, ତ୍ରିକୋଣ, କଳସ, ଅର୍ଦ୍ଧଚନ୍ଦ୍ର, ମତ୍ସ୍ୟ, ଏଇଭଳି ଭାବରେ 19ଟି ଚିହ୍ନ ରହିଛି ଭଗବାନଙ୍କର। ତେଣୁ ଏଇଭଳି ଭାବରେ ଚିହ୍ନକୁ ସେ ଦେଖିଲେ, କ୍ଷିତି କୌତୁକାନି, ଏଇ ଚିହ୍ନକୁ ଦେଖିକିରି ସେ କେମିତି ଆଉ ଥୟ ଧରି ରହିପାରିବେ ନାହିଁ। ବିଳକ୍ଷିତାନି ଅବ୍ଜ ଜବ ଅଙ୍କୁଶାଦୟ, ସବୁ ଚିହ୍ନକୁ ବର୍ଣ୍ଣନା କରାଗଲା ନାହିଁ, ତିନୋଟି ଚିହ୍ନ ବିଷୟରେ ବର୍ଣ୍ଣନା କଲା। ଆଦି ଶବ୍ଦ କୁହାଗଲା। ଆଦି ଶବ୍ଦ ଏଭଳି ଗୋଟେ ରହିଛି, ତା ଦେହରେ ବହୁତ କଥା ଆସିବ। ଆଦିରେ ଇଂରାଜୀରେ ସେଟା କୁହନ୍ତି ଏଟସେଟ୍ରା। ଏଟସେଟ୍ରା କହିଲେ ବହୁତ ଜିନିଷ ରହିଛି ଏଟସେଟ୍ରା। ତେଣୁ ଏ 19ଟି ଚିହ୍ନ ରହିଛି। ଇଏ ଭଗବାନଙ୍କର ଭଗବତାର ପରିଚୟ, ଇଏ ହେଉଛି ଭଗବାନଙ୍କର ସ୍ୱରୂପ ଲକ୍ଷଣ। ଆଉ ତଟସ୍ଥ ଲକ୍ଷଣ କହିଲେ କାର୍ଯ୍ୟ ଦ୍ୱାରା ଜ୍ଞାନ, ଏଇ ତଟସ୍ଥ ଲକ୍ଷଣ। ଭଗବାନ ଏଇସବୁ ଭୌତିକ ଜଗତ ନିର୍ମାଣ କରୁଛନ୍ତି। ଏ ଭୌତିକ ଜଗତ ନିର୍ମାଣ କେତିକି ପ୍ରକାର କାର୍ଯ୍ୟ, ଜନ୍ମାଦି ଅସ୍ୟ ଯତ ଶ୍ଲୋକରେ ସେଇଟା ବର୍ଣ୍ଣନା କରାଯାଇଛି। ଏଇସବୁ କାର୍ଯ୍ୟ ହେଉଛି ଭଗବାନଙ୍କ ତଟସ୍ଥ ଲକ୍ଷଣ। ଏବଂ ସ୍ୱରୂପ ଲକ୍ଷଣ ହେଉଛି ସତ୍ୟଂ ପରଂ, ପରମ ସତ୍ୟ ସିଏ, ଇଏ ହେଉଛି ଭଗବାନଙ୍କ ସ୍ୱରୂପ ଲକ୍ଷଣ। ଏଇଭଳି ଭାବରେ ଦୁଇଟି ଲକ୍ଷଣ ଦ୍ୱାରା ଭକ୍ତମାନେ ଭଗବାନ ଜାଣନ୍ତି ବା ମୁନିମାନେ ଭଗବାନଙ୍କୁ ଜାଣନ୍ତି। ମହାପ୍ରଭୁ ଏଇଟା କହିଲେ। ତେଣୁ ଏ ସନାତନ ଗୋସ୍ୱାମୀଙ୍କୁ ଯେତେବେଳେ କହୁଛନ୍ତି ସେତେବେଳେ ଏ ବହୁତ କଥା ରହିଛି, ଆମେ ସେଠି ଆଲୋଚନା କରିବା ନାହିଁ। ତେଣୁ ଏଇଭଳି ଭାବରେ ଏ ଯେଉଁ ଶ୍ଲୋକଟି ରହିଛି, ଏ ଶ୍ଲୋକର ଭାଷ୍ୟରେ କୁହାଯାଉଛି, ଶ୍ରୀଧର ସ୍ୱାମୀ କହୁଛନ୍ତି, ଅଖିଳେଇ ଲୋକପାଳୈ କିରୀଟେଷୁ ଜୁଷ୍ଠା ଅମଳା ପାଦରେଣବଃ ଯସ୍ୟ ତସ୍ୟ। ଭଗବାନଙ୍କର ପାଦରେଣୁର ଏଭଳି ମାହାତ୍ମ୍ୟ ରହିଛି। ଅଖିଳ ଲୋକପାଳମାନେ ତାଙ୍କର କିରୀଟରେ, ମସ୍ତକରେ, ମସ୍ତକର ମୁକୁଟରେ ସେଇଟାକୁ ପାଦଧୂଳି ଦ୍ୱାରା ଭୂଷିତ ହୁଅନ୍ତି, ଅଭିଷିକ୍ତ ହୁଅନ୍ତି ସେମାନେ। କ୍ଷିତି କୌତୁକାନି କହିଲେ କ୍ଷିତେର ଅଳଙ୍କାର ରୂପାଣି, କ୍ଷିତିର ଅଳଙ୍କାର, ସେ ତ ଅନ୍ଧକାର ହେଲେ କ'ଣ ହେବ, କ୍ଷିତିର ଅଳଙ୍କାର ସେଇଟା ଶୋଭା ପାଉଛି। ଏଇଟା ସନାତନ ଗୋସ୍ୱାମୀ ତାଙ୍କ ଟୀକାରେ ତସ୍ୟ କୃଷ୍ଣସ୍ୟ ପଦାନି, ଏ ଭଗବାନ ତସ୍ୟ ତସ୍ୟ ଖିଳପାଳ, ତସ୍ୟାଖିଳ ଲୋକପାଳ, ଅଖିଳ ଲୋକପାଳ, ଖାଲି ଜଣେ ଦୁଇ ଜଣ ନା, ସମସ୍ତ ଯେତେ ଲୋକପାଳ ଅଛନ୍ତି ସମସ୍ତେ ତାଙ୍କ ପାଦ ପଦ୍ମର ଧୂଳିକୁ ତାଙ୍କ ମସ୍ତକର ମୁକୁଟରେ ଧାରଣ କରନ୍ତି। ଅଖିଳ ଲୋକପାଳ ସନାତନ ଗୋସ୍ୱାମୀ କହୁଛନ୍ତି ତସ୍ୟ କୃଷ୍ଣସ୍ୟ ପଦାନି ଗୋଷ୍ଠେ ତତ୍ ସମୀପେ ବ୍ରଜ ବହି ପ୍ରଦେଶେ ଦଦର୍ଶ। ବ୍ରଜର ବହି ନନ୍ଦଗ୍ରାମର ପୂର୍ବରୁ ସେ ଦର୍ଶନ କଲେ, ଦଦର୍ଶ। ଅଚିରାଦେବ ଶ୍ରୀ ଭଗବତୋ ବନାଦ ଗୋଷ୍ଠାତ ପ୍ରବେଶାତ। ଭଗବାନ ମଧ୍ୟ ସେଇ ସମୟ ତା ପୂର୍ବରୁ ଜଷ୍ଟ ଟିକେ ପୂର୍ବରୁ ପ୍ରବେଶ କରିଥିଲେ, ଗୋଷ୍ଠୀକୁ ପ୍ରବେଶ କରିଥିଲେ। ବନ ଗୋଚାରଣ ସରିଲା ପରେ ଗୋଷ୍ଠୀକୁ ପ୍ରବେଶ କରୁଛନ୍ତି। ଏଇ ଭଗବାନଙ୍କ ସେଦିନ ହେଉଛି ଲାଷ୍ଟ ଲୀଳା। ସେଇଦିନଟି ଭଗବାନ ଲାଷ୍ଟ ଗୋଚାରଣ କରିଥିଲେ, ତା ପରଠୁ ଆଉ ଗୋଚାରଣ କରିନାହାନ୍ତି ବୃନ୍ଦାବନରେ। ପ୍ରକଟ ଭାବରେ, ଅପ୍ରକଟ ଭାବରେ ସବୁ ଚାଲିଛି, କିନ୍ତୁ ପ୍ରକଟ ଭାବରେ କରିନାହାନ୍ତି। ସେଇଦିନଠାରୁ ସେ ବିଦାୟ ନେଲେ, ତା ପରଦିନ ଏଇ ଦ୍ୱାଦଶୀ ତିଥିରେ ଆସି ପହଞ୍ଚିଗଲେ। ତା ପରଦିନ ସେମାନେ ଯିବେ ମଥୁରାକୁ ଯିବେ। ଭଗବାନ ଆଉ ଗୋଚାରଣ କଲେ ନାହିଁ, ଗୋଚାରଣ ବନ୍ଦ ହେଇଗଲା। ତେଣୁ ଗାଭୀମାନେ ଭଗବାନଙ୍କ ବିରହରେ ଗାଭୀମାନେ, ତାଙ୍କର ସଖାମାନେ, ଗୋପୀମାନେ ସବୁ କ୍ରନ୍ଦନ କରିବା ପାଇଁ ଆରମ୍ଭ କଲେ। ଏ କ୍ରନ୍ଦନ ଲୀଳା ଚାଲିବ। ଏ ଭଗବାନଙ୍କର କ'ଣ ଏଇଟାକୁ କୁହାଯାଏ, ଗୋଟେ ହେଉଛି ଭଗବାନଙ୍କ ସହିତ ଯୁକ୍ତ ହେଇକରି, ଗୋଟେ ହେଉଛି ବିଯୁକ୍ତ ଅବସ୍ଥାରେ ବିପ୍ରଲମ୍ବ ଭାବ। ବିପ୍ରଲମ୍ବ ଭାବ ଭଗବାନ ସୃଷ୍ଟି କଲେ ବୃନ୍ଦାବନରେ। ଆଜି ପର୍ଯ୍ୟନ୍ତ 11 ବର୍ଷ କାଳ ପାଖାପାଖି ଭଗବାନ ଯେଉଁ ଲୀଳା କରୁଥିଲେ, ଭଗବାନଙ୍କ ସହିତ ଯୁକ୍ତ ସେମାନେ ହେଇପାରୁଥିଲେ, ବିପ୍ର ହେଉଥିଲେ। ତାପରେ ଭଗବାନ ଯେଉଁ ଚାଲିଗଲେ ମଥୁରା, ମଥୁରାରୁ ଦ୍ୱାରକା ଗଲେ, ଆଉ ଫେରିଲେ ନାହିଁ। କହିଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା, ଆଉ ଫେରି ନ ଆଇଲା, ଆଉ ଆସିଲା ନାହିଁ। ଏଇଭଳି ଭାବରେ ସମସ୍ତେ କ୍ରନ୍ଦନ କରୁଛନ୍ତି। ତେଣୁ ଭଗବାନ ବିରହରେ ଭଜନ, ଏଇଟା ହେଉଛି ଭଗବାନ ବିରହରେ ଭଜନ, ଭଗବାନ ଶିକ୍ଷା ଦେଉଛନ୍ତି ଏ ମାଧ୍ୟମରେ। ତେଣୁ ଆମର ଧାରା ହେଉଛି ବିପ୍ରଲମ୍ବ ଧାରା, ଭଗବାନ ବିରହରେ ଭଜନ କରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ବିପ୍ରଲମ୍ବ ଧାରା ଏଇଟା, ବିପ୍ରଲମ୍ବ ଭାବ ଭଗବାନ ବିରହରେ। ଆଜି ବର୍ତ୍ତମାନ ଭଗବାନ ବିରହର ଚାଲିଛି, ଭଜନ ଚାଲିଛି। ଭଗବାନ ଜଗନ୍ନାଥ ଆଉ ଦର୍ଶନ ଦେଉନାହାନ୍ତି। ସ୍ନାନ ପୂର୍ଣ୍ଣମୀ ଦିନ ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ତିଥିରେ ଭଗବାନ ସ୍ନାନ କଲେ, ତାପରେ ଅଣସର 15 ଦିନ ଚାଲିବ।
ତେଣୁ ଆଜି ହେଉଛି ଆଷାଢ଼ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି। ଆଷାଢ଼ ମାସ ଏଇ ଯେଉଁ ରହିଛି ଶୁକ୍ଳ ଦ୍ୱାଦଶୀ, ଶୁକ୍ଳ ଦ୍ୱିତୀୟାରେ ଭଗବାନ ରଥଯାତ୍ରା କରିବେ। ଏସବୁ ଲୀଳା ଜଗନ୍ନାଥଙ୍କର ରହିଛି। ତେଣୁ ମହାପ୍ରଭୁ ଯେତେବେଳେ ରହିଥିଲେ ପୁରୀରେ, ସେତେବେଳେ ସେ ଭଗବାନ ଯେତେବେଳେ ଅଣସରରେ ରହିଥିଲେ, ଦର୍ଶନ ପାଉନଥିଲେ, ସେତେବେଳେ ସେ ଯାଉଥିଲେ ଆଲାରନାଥ ଭଗବାନ ଦର୍ଶନ କରିବା ପାଇଁ। ଏସବୁ କଥା ରହିଛି। ତେଣୁ ଇଏ ଭଗବାନ ବିରହରେ ଆମେ ଭଜନ କରୁଛେ। ଭଗବାନ ଠାରୁ ଅୟି ନନ୍ଦ ତନୁଜ କିଙ୍କରଂ ପତିତଂ ମାଂ ବୈଷ୍ଣବୀ ମହାମଧୁ କୃପୟା ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶଂ ବିଚିନ୍ତା। ଆମେ ଭଗବାନ ଭୁଲି ଯାଇକରି ଭୌତିକ ଜଗତରେ ପତିତ ହେଇଯାଇଛେ ଆମେ। ତେଣୁ ଆମେ ପ୍ରାର୍ଥନା କରୁଛେ, ପ୍ରଭୁ ଆମକୁ ଆପଣଙ୍କର ପାଦ ପଦ୍ମର ରେଣୁ ବୋଲି ଗ୍ରହଣ କରନ୍ତୁ। ଇଏ ହେଉଛି ଭଗବାନ ବିରହରେ ଭଜନ। ମହାପ୍ରଭୁ ଏଠି ଶିକ୍ଷା ଆମକୁ ଦେଇଛନ୍ତି। ଆମର ଧାରା ହେଉଛି ବିପ୍ରଲମ୍ବ ଧାରା। ଆମର ମହା ଯେଉଁ ଷଡ଼ ଗୋସ୍ୱାମୀ ରହିଛନ୍ତି, ଏମାନେ ବିପ୍ରଲମ୍ବ ଭାବରେ ଭଗବାନ ଭଜନ କରୁଥିଲେ। ମହାପ୍ରଭୁଙ୍କ ଏ ଯେଉଁ ଷଡ଼ ଗୋସ୍ୱାମୀଙ୍କ ଷ୍ଟକମରେ ବର୍ଣ୍ଣନା କରାଯାଇଛି, ହେ ରାଧେ ବ୍ରଜଦେବୀ କେ ଚ ଲଳିତେ ହେ ନନ୍ଦ ସୁନ କୁତଃ ଶ୍ରୀ ଗୋବର୍ଦ୍ଧନ କଳ୍ପପାଦପ ତଳେ କାଳିନ୍ଦୀ ବନେ କୁତ ଘୋଷନ୍ତା ବୀତି ସର୍ବତୋ ବ୍ରଜପୁରେ ଖେଦେଇ ମହାବିହଳौ ବନ୍ଦେ ରୂପ ସନାତନ ରଘୁଯୁଗो ଶ୍ରୀଜୀବ ଗୋପାଳକୁ। ଯଦିଓ ସେମାନେ ଭଗବାନଙ୍କର ସବୁଦିନ ଦର୍ଶନ କରୁଥିଲେ, କିନ୍ତୁ ସେ କହୁନଥିଲେ ଆମେ ଦର୍ଶନ କରିଦେଇଛୁ ନା। କେଉଁଠି ଆପଣ ଅଛନ୍ତି ପ୍ରଭୁ? ହେ ରାଧେ ବ୍ରଜଦେବୀ କେ, ହେ ରାଧେ, ହେ ବ୍ରଜଦେବୀ, ଆପଣ କେଉଁଠି? ସେ ଲଳିତେ ଏସବୁ ଲଳିତା ବିଶାଖା ଏମାନେ ଚ ଶବ୍ଦରେ ସବୁ ଆସିବେ ତାଙ୍କର ସଖୀମାନେ। ହେ ନନ୍ଦସୁନକୁ ତ, ହେ ନନ୍ଦସୁନ, ହେ କୃଷ୍ଣ, ତମେ କେଉଁଠି ଅଛ? ଶ୍ରୀ ଗୋବର୍ଦ୍ଧନ କଳ୍ପ ପାଦପ ତଳେ କାଳିନ୍ଦୀ ବନେ କୁତ। ଗୋବର୍ଦ୍ଧନ ପାଦ ପାଖରେ ରହିଛନ୍ତି ବା କାଳିନ୍ଦୀ ତଟରେ ରହିଛନ୍ତି। ଘୋଷନ୍ଧା ଭୀତି ସର୍ବତ ବ୍ରଜପୁରେ ଖେଦେଇ ମହାବଳ। ଏଇଭଳି ଭାବରେ ସେ ଭଗବାନ ବିରହରେ କ୍ରନ୍ଦନ କରୁଥିଲେ, ଚାରିଆଡ଼େ ବୁଲି ବୁଲୁଥିଲେ। ଘୋଷନ୍ଧା ମହାବିହ୍ୱଳ। ବନ୍ଦେ ରୂପ ସନାତନ ରଘୁଯୁଗ ଶ୍ରୀଜୀବ ଗୋପାଳକୁ। ତେଣୁ ସେଇ ରୂପ ସନାତନ ଭଟ୍ଟ ରଘୁନାଥ ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ ଷଡ଼ଗୋସ୍ୱାମୀ ପ୍ରଭୁଙ୍କର ଆମେ ବନ୍ଦନା କରୁଛେ। ଆମର ଏ ଧାରା ହେଉଛି ରୂପାନୁଗ ଧାରା। ରୂପ ଗୋସ୍ୱାମୀ ଆମକୁ ସବୁ ଶିକ୍ଷା ପ୍ରଦାନ କରିଛନ୍ତି। ତେଣୁ ସନାତନ ଗୋସ୍ୱାମୀ କହୁଛନ୍ତି ଯେ କ'ଣ 25 ନମ୍ବର ଶ୍ଲୋକରେ କହୁଛନ୍ତି, ଭଗବାନ ଜଷ୍ଟ ଟିକେ ପୂର୍ବରୁ ଗୋଷ୍ଠରେ ପ୍ରବେଶ କରିଛନ୍ତି। ଗୋଧୂଳି ସମୟ, ସେଥିପାଇଁ ଗୋଧୂଳି ସମୟ କୁହାଯାଉଛି। ଗାଭୀମାନଙ୍କର ଧୂଳିରେ ସବୁ ଭରି ଯାଉଥିଲା, ଆକାଶ ଭରି ଯାଉ, ଗୋଧୂଳି ସେଟା କୁହାଯାଏ। ଶବ୍ଦ ହେଉଛି ଗୋଧୂଳି, ଗୋଧୂଳି ଶବ୍ଦ ରହିଛି। ତେଣୁ ଏ ଗୋଧୂଳିରେ ମଧ୍ୟ ବହୁତ କଥା ରହିଛି। ତେଣୁ ଶ୍ରୀ ଭଗବତ ବନାଦ ଗୋଷ୍ଠାନ୍ତ ପ୍ରବେଶାତ, ଭଗବାନ ଗୋଷ୍ଠରେ ଭଗବାନ ହେଇକରି ମଧ୍ୟ ସେ ଗୋଚାରଣ କରୁଛନ୍ତି, ଗୋଷ୍ଠରେ ପ୍ରବେଶ କରୁଛନ୍ତି କିଛି ସମୟ ପୂର୍ବରୁ। ତେଣୁ ତସ୍ୟ ଚ ଅଲଭ୍ୟ ଲାଭ ଅଭୂଦିତି ଆଶନାହ। ଏ ଯେଉଁ ଦର୍ଶନ କଲେ ଏଇଟା ଅଲଭ୍ୟ, ଏଇଟା ଦର୍ଶନ ଏତେ ସହଜ ନୁହଁ, ଯୋଗ ସମସ୍ତଙ୍କର ଭାଗ୍ୟରେ ଆସିବ ନାହିଁ। ଏ ଲାଭ ପ୍ରାପ୍ତ ହେଲେ ଅଭୂତ ଇତି ଏଇ ଆଶାରେ ଶୁକଦେବ ଗୋସ୍ୱାମୀ ଏଇଟା କହୁଛନ୍ତି। ଆଶୟ ନାହ କ'ଣ କହୁଛନ୍ତି? ଅମଳ, ଅମଳ ପାଦରେଣୁ କହିଲେ, ଅମଳ କହିଲେ ସୁନ୍ଦର, ଭଗବାନ ପାଦରେଣୁ ସେଇଭଳି ଭାବରେ ସୁନ୍ଦର ରହିଛି, ସୌନ୍ଦର୍ଯ୍ୟ ରହିଛି ପାଦରେଣୁର, ପାଦରେ ସୌନ୍ଦର୍ଯ୍ୟ ରହିଛି, ଅମଳ ସୁନ୍ଦର। କିମ୍ବା ନ ତିଷ୍ଠତି ମଳ ସଂସାର ଲକ୍ଷଣ ମୁମୁକ୍ଷାଦି ଦୁର୍ବାସନ ଲକ୍ଷଣ ବା ଅମଳର ଆଉ ଗୋଟେ ଶବ୍ଦ ଆସିବ କ'ଣ ନା, ଯେଉଁଠି ମଳ ନାହିଁ, ତ୍ରିଗୁଣର ପ୍ରଭାବ ନାହିଁ, ସଂସାର ଲକ୍ଷଣ ବା ସଂସାରର କୌଣସି ପ୍ରଭାବ ନାହିଁ ସେଥିରେ ଅମଳ, ବା ମୁମୁକ୍ଷାଦି ଦୁର୍ବାସନ ଲକ୍ଷଣ ବା ଯେଉଁ ପାଦରେଣୁ ଜଣେ ଜଣେ ପ୍ରାପ୍ତ ହେବ ମାନେ ତାଙ୍କର ଆଉ କୌଣସି ମୁକ୍ତି ହେବାର, ମୁକ୍ତିଟା ତୁଚ୍ଛ ହେଇଯିବ, ତାଙ୍କର କୁତ୍ସିତ ହେଇଯିବ, ମୁକ୍ତିଟାକୁ ସେମାନେ କୁତ୍ସିତ କରିଦେବେ, କୁତ୍ସିତ ହେଇଯିବ ମୁକ୍ତି ତାଙ୍କ ପାଇଁ, ମୁକ୍ତି ସେମାନେ ଚାହିଁବେ ନାହିଁ। ନନୁ ରଥୋପର୍ଯ୍ୟାସୀନେନ ସାୟଂ ଗୋଧୂଳି କୃତାନ୍ଧକାରେ ବହୁଳ ଗୋପଗଣାବୃତ୍ୟସ୍ୟ ତସ୍ୟ ପଦାନି କଥଂ ଦୃଷ୍ଟାନି। ଅନ୍ଧକାର ହେଇଯାଇଛି, ଭଗବାନ ଆସୁଛନ୍ତି, ଗାଭୀମାନଙ୍କୁ ନେଇକି ଯାଉଛନ୍ତି, ତାଙ୍କ ଯେଉଁ କୃଷ୍ଣ ଯାଉଛନ୍ତି, ଅନେକ ତାଙ୍କର ସଖାମାନେ ରହିଛନ୍ତି, ତାହେଲେ କେମିତି ସେ ପାଦ ପଦ୍ମର ଚିହ୍ନକୁ ଦେଖିପାରିଲେ ସିଏ? ଏଇ ପ୍ରଶ୍ନଟି ରହିଛି। ସେଥିପାଇଁ କୁହାଗଲା କ୍ଷିତି କୌତୁକାନି, କ୍ଷିତିର ଅଳଙ୍କାର। ଯେତେବେଳେ ଶ୍ରୀ ଶ୍ରୀମଦ ରାଧା ଗୋବିନ୍ଦ ସ୍ୱାମୀ ମହାରାଜ କଥାଟି କହୁଥିଲେ, କିଭଳି ଭାବରେ ଗାଭୀମାନଙ୍କୁ ପ୍ରବେଶ କରୁଛନ୍ତି। ପ୍ରଥମେ ଗାଭୀମାନେ ଯାଉଛନ୍ତି, ଆଗେ ଆଗେ ଗୌଆ ପଛେ ପଛେ ଗ୍ୱାଲ, ହଁ, ଛୋଟ ସୋ ମେରୋ ସୁନ୍ଦର ଗୋପାଳ, ଏଭଳି ଭାବରେ ସଙ୍ଗୀତର ରଚନା କରିଛନ୍ତି ଭକ୍ତମାନେ। ଆଗରେ ଗାଭୀମାନେ ଯାଉଛନ୍ତି, ତା ପଛରେ ଗାଭୀମାନେ ବୃଷଭମାନେ ସବୁ ଯାଉଛନ୍ତି, ତାଙ୍କ ପଛରେ ଭଗବାନ ଯାଉଛନ୍ତି। ଏ ଭଗବାନ ଯେଉଁ ଯାଉଛନ୍ତି, ତାଙ୍କର ସାଙ୍ଗ ବାଳକମାନେ ଭଗବାନ ପାଦପଦ୍ମ ଯେଉଁ ପାଦ ଚିହ୍ନ ରହିଛି ସେଠି ସେ ଚିହ୍ନ ପାଦ ପକାନ୍ତି ନାହିଁ, ସେ ଅଲଗା ଅଲଗା ଭାବରେ ଅନ୍ୟ ସାଇଡ଼ରେ ସବୁ ଚାଲିବେ, ସେଇଠି ସ୍ଥାନରେ ଚାଲିବେ ନାହିଁ। କେତେଜଣ ତାଙ୍କର ଆଗରେ ଚାଲନ୍ତି, ଆଗରେ ଯେଉଁମାନେ ଚାଲନ୍ତି ସେ ଶ୍ରୀମଦ ରାଧା ଗୋବିନ୍ଦ ସେ ମହାରାଜ କହନ୍ତି, ସେମାନେ ଯେଉଁ ଭଗବାନ ପିଠି କରିକି ଚାଲନ୍ତି ନାହିଁ, ସେମାନେ ଗାଭୀମାନଙ୍କ ଆଡ଼ୁ ପିଠି କରିକି ଚାଲନ୍ତି, ତାଙ୍କ ମୁଖକୁ ଭଗବାନ ମୁଖ ଦର୍ଶନ କରି କରି ଚାଲନ୍ତି। ଭଗବାନଙ୍କର ଦର୍ଶନରେ ସେ ଗୋଟିଏ ମୁହୂର୍ତ୍ତ ଅଦର୍ଶନ ରହିପାରୁନଥିଲେ, ତେଣୁ ସେ ପଛୁଆ ପଛୁଆ ଚାଲୁଥିଲେ। ଏଭଳି ଭାବରେ ସବୁ ରହିଛି। ଆମେ ଦେଖୁଛେ ମନ୍ଦିରରେ ମଧ୍ୟ ଯେତେବେଳେ କେତେଜଣ ଆସନ୍ତି ଭକ୍ତ, ସେମାନେ ଯେତେବେଳେ ପ୍ରଣାମ କରିକି ଫେରନ୍ତି, ସେତେବେଳେ ପଛପଟ କରି ଚାଲନ୍ତି ନାହିଁ, ସେ ପଛୁଆ ପଛୁଆ ଚାଲନ୍ତି, ଭଗବାନ ମୁଖକୁ ଦର୍ଶନ କରି କରିକି ଚାଲନ୍ତି। ଏଇଭଳି ଭାବରେ ଭଗବାନଙ୍କ ଯେଉଁ ସୌନ୍ଦର୍ଯ୍ୟ ରହିଛି, ସେ ସୌନ୍ଦର୍ଯ୍ୟରୁ କେମିତି ସେମାନେ ବଞ୍ଚିତ ହେବେ? ତେଣୁ ସେମାନେ ଏଇଭଳି ଭାବରେ ଚାଲନ୍ତି। ତେଣୁ ଇଏ ଯେଉଁ ରହିଛି ଭଗବାନ ପାଦପଦ୍ମର ଯେଉଁ ଚିହ୍ନ ରହିଛି, ସେଇଟା ପରିସ୍ଫୁଟ ହେଇଯାଉଛି, ଚିହ୍ନ ସବୁ ପରିଷ୍କାର ଭାବରେ ଦେଖାଯାଉଛି। ତେଣୁ ଦ୍ୱାଦଶୀ ତିଥି, କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ସନ୍ଧ୍ୟାବେଳେ ସବୁ ରହିଛି, ସନ୍ଧ୍ୟାବେଳର ସମୟ। ଏଇଭଳି ଭାବରେ ତସ୍ୟ ପଦାନି କଥମ ଦୃଷ୍ଟାନି ତତ୍ର କ୍ଷିତି ଅଖିଳାନାଂ ଲୋକାନାଂ ପାଳୋ ବ୍ରହ୍ମା ଇତ୍ୟାଦି ଲୋକପାଳ ଏମାନେ ସବୁ ରହିଛନ୍ତି, ପାଳନ କରୁଛନ୍ତି ଲୋକପାଳ। ଏମାନେ ସବୁ ଭଗବାନଙ୍କୁ ବନ୍ଦନା କରି ଯସ୍ୟ କ'ଣ ସେ ଯେଉଁ ଶ୍ଲୋକ ରହିଛି, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନନ୍ତି ଦିବ୍ୟସ୍ତବୈ। ତେଣୁ ଏଇଟାକୁ ଦେଖିକିରି ହରିସୁରୀ ଆଉ ସିଏ ରହିପାରିଲେନି, ରଥରେ ଡେଇଁ ପଡ଼ିଲେ। ଏ ତ ପର ଶ୍ଲୋକରେ ସେଇଟା କୁହାଯାଉଛି, ପର ଶ୍ଲୋକରେ କୁହାଯାଉଛି 27 ନମ୍ବର 26 ନମ୍ବର ଶ୍ଲୋକରେ କୁହାଯାଉଛି ଯେ ତଦର୍ଶନାହ୍ଲାଦ ବିବୃଧ ସମ୍ଭ୍ରମ ପ୍ରେମ୍ଣୋର୍ଧ୍ୱା ରୋମାଶ୍ରୁ କଳା କୁଳେକ୍ଷଣ ରଥାତ୍ ଅବସ୍କନ୍ଦ୍ୟ ସତେଷୁ ଅଚେଷ୍ଟତଃ ପ୍ରଭୋ ରମଣୀୟଙ୍ଘ୍ରି ରଜାଂସି ଅହୋ ଇତି। ଅହୋ, ଏଇଠୁ ଅହୋ କହିକି ଓହ୍ଲେଇ ଡେଇଁ ପଡ଼ିଲେ, ଓହ୍ଲେଇଲେ ନାହିଁ, ଡେଇଁ ପଡ଼ିଲେ ରଥରୁ। ଅହୋ କ'ଣ ଅହୋ ନା ତଦ୍ ଦର୍ଶନାହ୍ଲାଦ, ସେ ଯେଉଁ ଭଗବାନ ପାଦ ଚିହ୍ନକୁ ଦେଖିଲେ ଏଥିରେ ଏତେ ଆନନ୍ଦ ଆସିଲା ତାଙ୍କର। ଚିନ୍ତା କରୁଥିଲେ ସକାଳୁ ଚିନ୍ତା କରୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ 12 ଘଣ୍ଟା ପାଖାପାଖି ହେଇଗଲା, ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟା ପାଖାପାଖି ହେଇଗଲା। ଆଜି ମଧ୍ୟ ଦ୍ୱାଦଶୀ ତିଥି, ଆଷାଢ଼ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି। ଏଇଭଳି ଭାବରେ ଦ୍ୱାଦଶୀ ତିଥିର ସନ୍ଧ୍ୟାବେଳେ ପହଞ୍ଚିଥିଲେ ଅକ୍ରୁର ନନ୍ଦଗ୍ରାମରେ। ତେଣୁ ଦର୍ଶନାହ୍ଲାଦ, ତାଙ୍କ ସେଇ ଦର୍ଶନ ଯେତେବେଳେ କଲେ ଏତେ ଆନନ୍ଦ ତାଙ୍କ ପ୍ରାପ୍ତ ହେଲେ। ଦର୍ଶନାହ୍ଲାଦ ବିବୃଧ ସମ୍ଭ୍ରମ, ବିବୃଧ ତାଙ୍କର କ'ଣ ସମ୍ଭ୍ରମ ଶବ୍ଦର ଅର୍ଥରେ ଆଚାର୍ଯ୍ୟମାନେ କହୁଛନ୍ତି ଯେ, ଆମେ ଆଚାର୍ଯ୍ୟମାନେ ଟୀକା କହିବା କ'ଣ ସବୁ ସମ୍ଭ୍ରମର ଅର୍ଥ। ସେମାନେ ସମ୍ଭ୍ରମ ଶବ୍ଦର ଅର୍ଥରେ ଏଇ ଶ୍ଲୋକରେ ରହିଛି ସମ୍ଭ୍ରମ 26 ନମ୍ବର ଶ୍ଲୋକରେ ନାଇଁ କି। ସମ୍ଭ୍ରମ ଶବ୍ଦର ଅର୍ଥ ହେଉଛି ଅନୁସନ୍ଧାନ ଅଭାବ, କର୍ତ୍ତବ୍ୟ ଅନୁସନ୍ଧାନ ଅଭାବ। ଶ୍ରୀଧର ସ୍ୱାମୀ କହୁଛନ୍ତି, ସନାତନ ଗୋସ୍ୱାମୀ କହୁଛନ୍ତି। ସମ୍ଭ୍ରମ କହିଲେ କ'ଣ କର୍ତ୍ତବ୍ୟ ଏଇଟା ଭୁଲିଗଲେ ସେ। କର୍ତ୍ତବ୍ୟ ଅନୁସନ୍ଧାନ ଅଭାବ, କର୍ତ୍ତବ୍ୟତା ଅନୁସନ୍ଧାନ ଅଭାବ, ଇଏ ହେଉଛି ସମ୍ଭ୍ରମ। ଏଇଭଳି ଭାବରେ କ'ଣ କରିବା କଥା ଭୁଲିଗଲେ ସେ, ବା ସେ ଅନୁସନ୍ଧାନ କଲେ ନାହିଁ କ'ଣ କରିବା କଥା ମୋର ବର୍ତ୍ତମାନ, ସେ ଅନୁସନ୍ଧାନ ଅଭାବ ସମ୍ଭ୍ରମ ଭାବରେ ସମ୍ଭ୍ରମ ହେଇଗଲେ। ତଦ୍ ଦର୍ଶନାହ୍ଲାଦ ବିବୃତ ସମ୍ଭ୍ରମ, ତାଙ୍କର ଏଇଭଳି ଭାବରେ ସମ୍ଭ୍ରମଟା ବଢ଼ିଗଲା, ବଢ଼ି ଚାଲିଲା। ତେଣୁ କ'ଣ କଲେ, ପ୍ରେମଣ ବୃଦ୍ଧା ରୋମାଶ୍ରୁ କଳା କୁଳେକ୍ଷଣ, ଯେଉଁ ପ୍ରେମ ଉର୍ଦ୍ଧ୍ୱ, ତାଙ୍କ ପ୍ରେମ ବଢ଼ି ବଢ଼ିକା ଚାଲିଲା। କୃଷ୍ଣ ପ୍ରେମ ଏଭଳି ରହିଛି, ତାର ଲିମିଟ୍ ନାହିଁ, ସାଗର ଭଳି ସେ ବଢ଼ି ବଢ଼ିକା ଚାଲିବ କୃଷ୍ଣ ପ୍ରେମ। ତେଣୁ ତାଙ୍କର ଆଜି ପ୍ରେମ ବୃଦ୍ଧି ପାଉଛି। ବର୍ତ୍ତମାନ ଦେଖିକିରି ପ୍ରେମ ଉର୍ଦ୍ଧ୍ୱ ରୋମା ରୋମ ରୋମା ଜାତ ହେଉଛି, ଉର୍ଦ୍ଧ୍ୱ ରୋମା, ପ୍ରେମ୍ନ ଉର୍ଦ୍ଧ୍ୱ ରୋମା, ତାଙ୍କର ଶରୀର ରୋମାଞ୍ଚ ଜାତ ହେଉଛି, ଉର୍ଦ୍ଧ୍ୱ ରୋମା। ଏବଂ ଅଶ୍ରୁ କଳା କୁଳେକ୍ଷଣ, ଚକ୍ଷୁରୁ ଲୋତକ ନିର୍ଗତ ହେଉଛି, କଳା ଅଶ୍ରୁ କଳା କୁଳେକ୍ଷଣ, ପ୍ରତିକ୍ଷଣରେ ଲୋତକ ନିର୍ଗତ ହେଉଛି କୁଳକ୍ଷଣ। ରଥାତ୍ ଅବସ୍କନ୍ଦ୍ୟ, ରଥରୁ ଡେଇଁ ପଡ଼ିଲେ ସେ, ଆଉ ଓହ୍ଲାଇବା ପାଇଁ କର୍ତ୍ତବ୍ୟ ସମୟ ପାଇଲେନି, ତ ଅବସର ପାଇଲେ ନାହିଁ, ଡେଇଁ ପଡ଼ିଲେ ରଥରୁ। ରଥାତ୍ ଅବସ୍କନ୍ଦ୍ୟ ସ ତେଷୁ ଅଚେଷ୍ଟତ, ଏଇଭଳି ଭାବରେ ସେ କାର୍ଯ୍ୟ କଲେ, ଅଚେଷ୍ଟ ଚେଷ୍ଟା କଲେ ଏଇଭଳି ଭାବରେ। ସ ତେଷୁ ସେ ଦେଖିକିରି, ସେ ସ୍ଥାନକୁ ଦେଖିକିରି ଏଇଭଳି ଭାବରେ ଅଚେଷ୍ଟତ କ'ଣ କଲେ ନା ପ୍ରଭୋର ଅମୁନି ଅଙ୍ଘ୍ରି ରଜାଂସି ଅହୋ ଇତି, ଓହୋ ବୋଲି କହୁଛନ୍ତି। ଆହା, ଏ ପ୍ରଭୋର ଅମୁନି, ଏ ପ୍ରଭୁ ମୋର ପ୍ରଭୁଙ୍କର ତାଙ୍କର ହେଉଛି ଅମୁନି ଅଙ୍ଘ୍ରି ରଜାଂସି, ତାଙ୍କର ଅଗ୍ରି ପାଦପଦ୍ମର ଧୂଳି ଇଏ ସବୁ ଅଙ୍ଘ୍ରି ରଜାଂସି, ଏଇଭଳି ଭାବରେ କହିକି ଡେଇଁ ପଡ଼ିକି ଲୋଟିଲେ ସେଇଠି, ସେ ଧୂଳିରେ ଲୋଟିବେ। ଏସବୁ କଥା ଆର ଶ୍ଲୋକଟି ଆମେ ଆଲୋଚନା କରିବା ଆସନ୍ତାକାଲି। ଏ ବହୁତ ସୁନ୍ଦର, ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। ଏ ସିଦ୍ଧାନ୍ତ, 38 ଅଧ୍ୟାୟର ସିଦ୍ଧାନ୍ତ ଏଇଟା ଆଚାର୍ଯ୍ୟମାନେ ଟୀକାରେ କହିଛନ୍ତି। ଆମେ ଖାଲି ସଂକ୍ଷେପରେ ସେଟାକୁ କହିକିରି କଥାକୁ ବିଶ୍ରାମ ଦେବା, ଆସନ୍ତାକାଲି ସେଟା ଆଲୋଚନା କରିବା। ଏ ଶ୍ଲୋକର ଭାଷ୍ୟରେ କହୁଛନ୍ତି ଅହୋ ଶବ୍ଦ କାହିଁକି କୁହାଗଲା ନା ଶ୍ରୀଧର ସ୍ୱାମୀ କହୁଛନ୍ତି ଅହୋ ଇତି ଦୁର୍ଲଭତାଂ ଭାବୟନ, ଏ ବହୁତ ଦୁର୍ଲଭ, ଭଗବାନଙ୍କ ସହିତ ଯୁକ୍ତ ହେବା ବଡ଼ ଭାଗ୍ୟର କଥା। ଯେଉଁମାନଙ୍କ ଅଳ୍ପ ଭାଗ୍ୟ ରହିଛି, ଏତେ ଭାଗବତ ତୃତୀୟ ସ୍କନ୍ଦ ସପ୍ତମ ଅଧ୍ୟାୟରେ ବିଦୁର କଥା କହୁଛନ୍ତି, ମୈତ୍ର ମୁନିଙ୍କ ପାଖକୁ ଯେତେବେଳେ ଯାଉଛନ୍ତି ସେତେବେଳେ ଏ କଥାଟି କହୁଛନ୍ତି। କ'ଣ ସେ ଶ୍ଲୋକ? ସେ କହୁଛନ୍ତି ଯେ ଇଏ ଯେଉଁମାନଙ୍କର ଅଳ୍ପ ଭାଗ୍ୟ ସେମାନେ ଏଇସବୁ ଭଗବାନଙ୍କ ପଥରେ ତାଙ୍କର ସବୁ ବିଶ୍ୱାସ ଆସିବ ନାହିଁ। କ'ଣ ସେ ଶ୍ଲୋକଟି କହୁଛନ୍ତି ତୃତୀୟ ସ୍କନ୍ଦ ସପ୍ତମ ଅଧ୍ୟାୟରେ ଯେ କ'ଣ ନା ଦୁରାପାହି ଅଳ୍ପ ତପସ ସେବା ବୈକୁଣ୍ଠ ବର୍ତ୍ମସୁ ଯତ୍ରୋପଜ୍ଞେତ ନିତ୍ୟଂ ଦେବ ଦେବ ଜନାର୍ଦ୍ଦନ। ଦୁରାପାହି, ଏଇଟାକୁ ସମସ୍ତେ ପ୍ରାପ୍ତ ହେଇପାରିବେ ନାହିଁ। ଅଳ୍ପ ତପସ, ଯେଉଁମାନେ ଅଳ୍ପ ତପସ୍ୟାକାରୀ ସେମାନେ ପ୍ରାପ୍ତ ହେଇପାରିବେ ନାହିଁ। ସେବା ବୈକୁଣ୍ଠ ବର୍ତ୍ମସୁ, ଭଗବାନ ବୈକୁଣ୍ଠ ବର୍ତ୍ମ, ବୈକୁଣ୍ଠ ବର୍ତ୍ମ କହିଲେ ଭଗବାନଙ୍କୁ ଯିବା ପାଇଁ ରାସ୍ତା, ବୈକୁଣ୍ଠକୁ ଯିବା ପାଇଁ ରାସ୍ତା ବୈକୁଣ୍ଠ ବର୍ତ୍ମ। ଏ ରାସ୍ତାରେ କେଉଁମାନେ ପଥିକ ହେବେ? ସମସ୍ତେ ହେଇପାରିବେ ନାହିଁ। ଯେଉଁମାନେ ଭାଗ୍ୟବାନ ଯିବ ସେମାନେ ପଥିକ ହେବେ। ଯତ୍ରୋପଜ୍ଞେତ ନିତ୍ୟଂ, ବୈକୁଣ୍ଠ ପଥ ବୋଲି କେମିତି ଜାଣିବା ନା ଯେଉଁଠାରେ ଭଗବାନଙ୍କର ନିତ୍ୟ ଭଗବାନ ଗୁଣଗାନ କରାଯାଉଛି। ଦେବ ଦେବ ଜନାର୍ଦ୍ଦନ, ସେ ଜନାର୍ଦ୍ଦନ ଦେବତାମାନଙ୍କର ଦେବତା, ସେ ଜନତାମାନଙ୍କର ଦୁଃଖକୁ ଦୂର କରନ୍ତି ଜନାର୍ଦ୍ଦନ, ସେ ଭଗବାନ ଜନାର୍ଦ୍ଦନ। ତେଣୁ ଅହୋ ଶବ୍ଦରେ ଶ୍ରୀଧର ସ୍ୱାମୀ କହୁଛନ୍ତି ଏଠି ଦୁର୍ଲଭତାଂ ଭାବୟନ, ତାଙ୍କର ଭାବ ହେଉଛି ଏଇଭଳି ଭାବରେ, ଅକ୍ରୂରଙ୍କର ଭାବ ହେଉଛି ଦୁର୍ଲଭ, ଆଜି ମୁଁ ଦର୍ଶନ କଲି ଭଗବାନର ପାଦ ଚିହ୍ନକୁ ଦର୍ଶନ କଲି, ଦୁର୍ଲଭ। ଆମର ଶ୍ରୀ ଶ୍ରୀମଦ ରାଧାକୁଣ୍ଡ ସ୍ୱାମୀ ମହାରାଜ କହନ୍ତି ସେ ମଥୁରାରେ ବ୍ରଜମଣ୍ଡଳରେ ବହୁତ ଗାଡ଼ି ଯାଉଛି, ଟ୍ରେନ୍ ଇତ୍ୟାଦି ସବୁ ଯାଉଛି, କିନ୍ତୁ କେତେଜଣ ସେ ପଦରେଣୁର ସଙ୍ଗ ପ୍ରାପ୍ତ ହେଉଛନ୍ତି, ସେ ବ୍ରଜରଜର ସଙ୍ଗ ପ୍ରାପ୍ତ, ବ୍ରଜରଜକୁ ପ୍ରାପ୍ତ ହେଉଛନ୍ତି କେତେଜଣ, ସେ ଉପରେ ଉପରେ ଚାଲି ଯାଉଛନ୍ତି। ସେଇଭଳି ଆଜି ଇଏ ସେ ଡେଇଁ ପଡ଼ିବେ। ଏସବୁ ଶ୍ଲୋକଟି ପର ଶ୍ଲୋକରେ କୁହାଯିବ। ବହୁତ ଏ ସିଦ୍ଧାନ୍ତ, ଏ ଅଧ୍ୟାୟର ସିଦ୍ଧାନ୍ତ ଆମେ ଆଲୋଚନା କରିବା ଆସନ୍ତାକାଲି। ସନାତନ ଗୋସ୍ୱାମୀ ସମ୍ଭ୍ରମ ଆବେଗ ଇତି, ଟିକେ ଆବେଗ ଆସିଗଲା ରୂପକୁ ଦେଖି, ଦର୍ଶନ କରି 12 ଘଣ୍ଟା କାଳ ଚିନ୍ତା କରୁଛନ୍ତି ସେଇ ବିଷୟରେ, ଭଗବାନ ବିଷୟରେ। ସବିମାନ କୃଷ୍ଣ ପଦାର ବିନ୍ଦୟୁ, ଭଗବାନ ପାଦପଦ୍ମକୁ ଚିନ୍ତା କରୁଛନ୍ତି। ଅମ୍ବରୀଶ ମହାରାଜ ମଧ୍ୟ ସେଇଭଳି ଭାବରେ କରୁଥିଲେ। ତେଣୁ କର୍ତ୍ତବ୍ୟତା ଅନୁସନ୍ଧାନ ଅଭାବ, ସମ୍ଭ୍ରମ ଅର୍ଥ ହେଉଛି କ'ଣ କରିବେ ସେ ଜାଣିପାରିଲେ ନାହିଁ, ସମ୍ଭ୍ରମ ସ୍ତର ଆସିଗଲା ତାଙ୍କର। ଅତଏବ ଅଚେଷ୍ଟତ, ତେଣୁ ଏଇଭଳି ଭାବରେ ସେ କାର୍ଯ୍ୟ କଲେ, ସେ ଡେଇଁ ପଡ଼ିଲେ। ଏସବୁ କଥା ବର୍ଣ୍ଣନା କରାଯାଏ, ପର ଶ୍ଲୋକରେ କୁହାଯିବ।
ଏ ସଫଳକ ବା ପୂର୍ବରୁ କୁହାଗଲା ନା, ଏ ସଫଳକ ପୁତ୍ର ବୋଲି କୁହାଯାଇଛି। ସଫଳକ ପୁତ୍ର କହିଲେ ଏ ମୁନିପୁତ୍ର। ତାଙ୍କ ପିତା ମଧ୍ୟ ସେଇଭଳି ଭାବରେ ଅତ୍ୟନ୍ତ ଉନ୍ନତ ସ୍ତରର ଥିଲେ, ତେଣୁ ସିଏ ମଧ୍ୟ ସେଇଭଳି ଭାବରେ ଅତ୍ୟନ୍ତ ଉନ୍ନତ ସ୍ତରର। ତେଣୁ ଜୀବ ଗୋସ୍ୱାମୀ ତାଙ୍କର ଭାବାର୍ଥରେ କହୁଛନ୍ତି ପ୍ରେମଣା ଇତି ଅସ୍ୟ ସର୍ବେରପି ଅନ୍ୱୟ। ଏ ପ୍ରେମରେ ଯାହା ସବୁ କଲେ ସବୁ ପ୍ରେମରେ, କୃଷ୍ଣ ପ୍ରେମ, କୃଷ୍ଣ ପ୍ରେମରେ ସେ ଡେଇଁ ପଡ଼ିଲେ, ସେଠି ଲୋଟି ପଡ଼ିବେ, ସେଠି କ୍ରନ୍ଦନ କରିବେ, ତାଙ୍କର ଶରୀରରେ ରୋମାଞ୍ଚ ଜାତ ହେଉଛି, ଏସବୁ କୃଷ୍ଣ ପ୍ରେମର ଲକ୍ଷଣ। କୃଷ୍ଣ ପ୍ରେମରେ ଏସବୁ କଲେ। ତେଣୁ ଏଇଭଳି ଭାବରେ କହୁଛନ୍ତି। ଆଉ ପର ଶ୍ଲୋକଟି ଖାଲି ସଂକ୍ଷେପରେ ଆମେ କହିଦେବା, ଆସନ୍ତାକାଲି ଏଇଟା ଆଲୋଚନା କରିବା। ବହୁତ ସିଦ୍ଧାନ୍ତ ଏଇ ଶ୍ଲୋକର ଅଧ୍ୟାୟର ସିଦ୍ଧାନ୍ତ ହେଉଛି ଏଇ ଶ୍ଲୋକଟି, ଏଇଟାକୁ ସମସ୍ତେ ମନେ ରଖିବା କଥା। ସେଟା ହେଉଛି କ'ଣ ନା ଦେହଭୃତମ ୟାନ ଦେହଭୃତାନ ୟାନ ଅର୍ଥୋ ହିତ୍ୱା ଦମ୍ଭಂ ଭିୟಂ ସୁଚମ୍ ସନ୍ଦେଶାଜ ହରେଲିଙ୍ଗ ଦର୍ଶନ ଶ୍ରବଣାଧିବି। ଇଏ ହେଉଛି ଦେହଭୃତ, ଦେହଧାରୀମାନଙ୍କର ଇଏ ହେଉଛି ଶ୍ରେଷ୍ଠ ଅର୍ଥ, ଦେହଭୃତାନ ୟାନ ଅର୍ଥ। କିନ୍ତୁ କେତେଜଣ ଏଇ ଅର୍ଥକୁ ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି? ସମସ୍ତେ ଭୌତିକ ଅର୍ଥକୁ ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି। ତେଣୁ ଏ ଶ୍ଲୋକଟି ଆମେ ଆସନ୍ତାକାଲି ଆଲୋଚନା କରିବା। ଆମ କଥାକୁ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି ସମବେତ ଗୌର ଭକ୍ତବୃନ୍ଦ କି ନିତାଇ ଗୌର ପ୍ରେମାନନ୍ଦେ।
ଜୟ। ହରି ହରି ବୋଲ ପ୍ରଭୁ କି ଜୟ।